ଓମ୍ ଶାନ୍ତି ଶାନ୍ତି ଶାନ୍ତି, ଆତ୍ମା ଶାନ୍ତି, ଓମ୍ ଶାନ୍ତି ଶାନ୍ତି। ଆଜି ଗୋଟେ ଶୁଭ ଦିନଟେ, ଆଜି ଭଲ ଦିନଟେ ଅଛି। ତ ଆଜିର ଭିଡ଼ିଓଟା ଗୋଟେ ଶାନ୍ତି ମନ ରଖିକି ଭଲ କିନା ଷ୍ଟାର୍ଟ କରିବା, ଯେମିତି ମନକୁ ଶାନ୍ତି ମିଳିବ। ମନ ଶାନ୍ତି ରହିଲେ ସବୁ ଶାନ୍ତି। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କମେଣ୍ଟ ପଢ଼ିବା। ଆପଣମାନେ ତ ଆମ ଫ୍ୟାମିଲି, ତ ଆପଣଙ୍କର ଗୋଟେ କମେଣ୍ଟ ପଢ଼ିକି ମୁଁ ଭିଡ଼ିଓଟା ଷ୍ଟାର୍ଟ କରିବା ପାଇଁ ଚାହୁଁଛୁ। ଚାଲ, ମୋବାଇଲଟା କିଆଡ଼େ ଗଲା? କମେଣ୍ଟଟା ପଢ଼ିବା। ହଁ, କମେଣ୍ଟ ଲେଖିଛନ୍ତି ଜଣେ ବହୁତ ଭଲ, ତାଙ୍କ ନାଁଟା ବି ଅଛି ସାଇରାମ ବେହେରା। ତ ନାଁଟା ବହୁତ ଭଲ ଅଛି। ଓକେ, ତ ସେ କମେଣ୍ଟ ଲେଖିଛନ୍ତି, ସୁଧାଂଶୁ ଜେଜେ, ତମେ ବାହା ହେଇଛ?
ଆପଣଙ୍କ ପ୍ଲାନ୍ର ବୈଧତା 2 ଦିନ ମଧ୍ୟରେ ଶେଷ ହୋଇଯିବ। ଏବେ ହିଁ ସେବା ଉପଭୋଗ କରନ୍ତୁ।
ସାନୁ, କେଇଠି ଅଛୁ ରେ ତୁ?
ଏ ଘର ଅଛି।
ତୋର କଟୁରୀ କେଇଠି ଅଛି କହିପାରିବୁ?
ଆମର?
ହଁ।
ଆମର କଥା ଏଇଠି ଅଛି କଣ କରିଦେବେ।
ଶୁଣ, ମୋ କଥା ଶୁଣ।
ହଁ, ଘର ଅଛି, କୁହ।
କଟୁରୀ ଆଉ ଶାବୁଳ ଦିଟା ନେଇକି ଟିକେ ଦୌଡ଼ିକି ଆ ତ, ମତେ ମାରିଦବୁ। ବା ହସିବାର କିଛି ନାହିଁ। ନା ନା, ମତେ ମାରିଦିଅ, ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି। ତୁ ଆ, ତୁ ଆ, ମତେ ଏବେ ମାରିବୁ ଆ। ଗେଲି, ତୁମେ ମତେ ମାରିଦିଅ ହେଲା, ତୁମେ ମତେ ମାରିଦିଅ ମତେ, ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି। କାହିଁକି ବଞ୍ଚିବି ଏଇ କୁଚା ୟୁଟ୍ୟୁବ ଫ୍ୟାମିଲି ପାଇଁ, ଏଇଭଳିଆ ପାଇଁ ବଞ୍ଚିବି? ନହେଲେ ଗଲି, ତୁମେ ଗୋଟେ କାମ କର, ତୁମେ ମତେ କାମୁଡ଼ି ଦିଅ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ କୁଚା ଲାଦୁର ବାଦୁର ବ୍ଲଗକୁ। ଆଜିର ଭିଡ଼ିଓରେ ମୁଁ ପୁରା ସବୁ ତାଡ଼ି ପକେଇବି। ତ ଆଜିର ଭିଡ଼ିଓରେ ଆପଣ ସେଇ ତାଡ଼ା ତାଡ଼ି ଦେଖିବା ପାଇଁ ସବୁଠୁ ପ୍ରଥମେ ଗେଲି ମ୍ୟାଡ଼ାମ କଥା ବୋଲି ଭିଡ଼ିଓଟାକୁ ବାସ୍, ତାପରେ ଚାଲନ୍ତୁ, ମୋର ଏଇ କୁଚା ମୁହଁ ବାଲା ଗୋଟେ ଏଣ୍ଟ୍ରୋ ଅଛି ହେଲା, ସେଇ ଏଣ୍ଟ୍ରୋଟା ଦେଖିକି ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା।
ଲାଇକ୍ କରିଦିଅନ୍ତୁ।
ଲୋକାଲ ଲାଇ ମୋର ୟୋ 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 ଖାଇଦେବି କେବେ।
ତାଳ ବଦଳି ବଜାରରେ ମାରା।
ରୋ ରୋ ରୋ, ଟିକେ ଟିକେ ଖାଲି ରହିଯା, ଟିକେ ଖାଲି ରହିଯାଅ। ଆଜି ସକାଳୁ ଗୋଟେ ବ୍ରେକିଂ ନ୍ୟୁଜ୍ ଅଛି, ଦେଖନ୍ତୁ। ସେଇଟା କ'ଣ କହିଲେ, ଆମର ସିଗ୍ନାଲ ନାହିଁ। ମଜା ଆସିଯାଏ ସିରିୟସଲି। ପଇସା ମାସ ମାସ ଦଉଥିବ, ତାପରେ ସିଗ୍ନାଲ ଆସୁନଥିବ, ତମେ ନାମ ନେଉଥିବ, ତାର ଯୋଉ ମଜା ସେଟା ମୁଁ କହିପାରିବିନି। ସିରିୟସଲି ଅଲଗା ପ୍ରକାର ମଜା ହେଲା। Thank you, thank you BSNL ବାଲା, thank you. ତମେ ଏମିତି କାଟି ଚାଲ, ମୁଁ ତମକୁ ମାସ ମାସ ପଇସା ଦେଇଦେବି, ଟେନସନ୍ ନିଅନି। ଯୋଉ ଦିନ କାମୁଡ଼ି ଦେବି ନା, ସେଇଦିନ ତମେ କେମିତି ହେଇଯିବ ଜାଣିପାରିବ ହେଲା। ଚାଲ ଫ୍ରେଣ୍ଡ, ବର୍ତ୍ତମାନ ମୋର ଗୋଟେ କାମ ଅଛି। କ'ଣ କହିଲେ, ମୁଁ ଟିକେ ଯିବି ଏବେ ଟ୍ୟୁବୱେଲକୁ, ଯାଇକି ଟିକେ ୱାଟର ନେଇକି ଆସିବି ହେଲା। ତାହେଲେ ୱାଟର ନେଇକି ଆସେ, ଆଗକୁ ଆହୁରି ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ଅଛି ହେଲା, ଦେଖେଇବି ଆଗକୁ, ଟେନସନ୍ ନିଅନି। ଚାଲ ସବୁ ଯିବା। ବର୍ତ୍ତମାନ ମୁଁ ନେଇକି ପଳେଇ ଆସିଲି ଏଇ ଯୋଉ ସିକା ଭାଙ୍ଗି ହେରିକା। ମା ଆଗରେ ପଳେଇ ଯାଇଛନ୍ତି ଯୋଉ ଇଏ ନେଇକି, କ'ଣ କହିଲେ, ପାଣି ବୋଟଲ ଆଉ ବାଲ୍ଟି ଫାଲ୍ଟି ନେଇକି ପଳେଇଛନ୍ତି, ଭର୍ତ୍ତି କରୁଥିବେ, ମୁଁ ଯାଇକି ଆଣିବି। ଟାଇମ୍ ବର୍ତ୍ତମାନ ଆସିକି 10ଟା 5 ହେଲାଣି। ଆସିଲି। ଆଜି କ'ଣ ହବ ଗୋଟେ କହିଦିଅ। ଚିକେନ୍ ହବ। ଆଜି ରବିବାର ଅଛି, ତ ସେଥିପାଇଁ ଆଜି ଆମର ଚିକେନ୍ ହେଉଛି ବହୁତ ଦିନ ପରେ ହେଲା। ମୁଁ ତ ଚିକେନ୍ ଫିକେନ୍ ଟୋଟାଲି ଖାଉନଥିଲି, ଆଜି ବହୁତ ଦିନ ପରେ ଡିସାଇଡ଼୍ କରିଛି। ଚାଲ ଆଜି ଟିକେ ଖାଲି ଉଡ଼େଇଦେବା, ଟିକେ ଖାଲି ଉଡ଼େଇବା ହେଲା। କେମିତି କ'ଣ ଉଡ଼ା ହେଉଛି ଆପଣ ଦେଖିବାକୁ। ଓକେ, ମୁଁ ଆସେ ବର୍ତ୍ତମାନ ଖାଲି ପାଣିଟା ନେଇକି। ବାଏ କର, ବାଏ ବାଏ ବାଏ। ଓକେ, ଚାଲ ସାନ ଯିବୁ ତ? ଚାଲ, ବର୍ତ୍ତମାନ ଆମେ ଟ୍ୟୁବୱେଲ୍ ଯିବା। ଆମ ରାସ୍ତାର ଅବସ୍ଥାଟା ଟିକେ ଖାଲି ନଜର ପକେଇ ଦିଅନ୍ତୁ ଖାଲି କେମିତି ଅଛି। ମା, କେତେ ଟେଷ୍ଟି ରାସ୍ତାଟା, ସିରିୟସଲି ମଜା ଆସିଯାଏ ହେଲା। ଏମିତି ରାସ୍ତା ଆପଣ ଖୋଜିକି ପାଇବେନି। ଏସବୁ ରାସ୍ତା କେବଳ ଯେଉଁମାନେ ପୁରା ମାନେ ଗୋଟେ ଗାଁ, ସେଇ ଗାଁରେ ହିଁ ଦେଖିପାରିବେ ହେଲା। ଭର୍ତ୍ତି ହେଇଗଲାଣି ବୋଧେ, ଭର୍ତ୍ତି ହେଇଛି ସବୁ। ଏଥିରେ ବୋଟଲ ଦବ କି? ଦିଅ। ଚାଲ, ଆମର ଦୁଇଟା ବାଲ୍ଟି ବସିଗଲା। ଚାଲ, ମୁଁ ଉଠଉଛି। ବାସ୍, ହେଇଗଲା। ଚାଲ ଘରକୁ ଯିବା ଏବେ। ଖରା ଏବେଠାରୁ ପୁରା ଜବରଦସ୍ତ ହେଲାଣି ହେଲା, କିନ୍ତୁ ଏ ଖରାକୁ ଦେଖି ଏଇଆ ଜଣାପଡ଼ୁଛି ଯେ ସନ୍ଧ୍ୟାବେଳକୁ ଗୋଟେ ଜବରଦସ୍ତ ବର୍ଷା ଆସିବ, ଯେମିତି କାଲି ହେଇଥିଲା, ପୁରା ନେକ୍ସଟ ଲେଭେଲ୍ ବର୍ଷା। ହଁ, ଚାଲ ପାଣି ନେଇକି ଘରକୁ ଯିବା। ଚିକେନ୍ ଫିକେନ୍ ବି ଆସିଗଲାଣି, ବାବା ଯାଇଥିଲେ ସେ କ'ଣ ଆଣିବା ପାଇଁ, ନେଇକି ଆସିଯାଇଛନ୍ତି। ରୋଷେଇ ଫୋଷେଇ ହେବ, ଆଗକୁ ଦେଖିବେ, ଠିକ୍ ଅଛି। ଓହୋ, ସେ ଫ୍ରେଣ୍ଡ ପାଣି ହେରିକା ନେଇକି ଆସିଗଲେ। ଆଉ ବର୍ତ୍ତମାନ ଏଇଠି ଦେଖିପାରୁଥିବେ ଗେଲି ବସିକି ଅଦା ରସୁଣ ପିଆଜ ଫିଆଜ କଟାକଟି କରୁଛନ୍ତି, ଚିକେନ୍ ହେବ ବୋଲି। ଚାଲ, ମୁଁ ବି ଟିକେ ସାଙ୍ଗରେ ବସି ଛଡ଼ାଛଡ଼ି କରିଦେବି। ମୁଁ ବର୍ତ୍ତମାନ ଆଳୁ ଆଉ ଏଇଟା ଗୋଟେ ଆଳୁ ଛଡ଼ା ନେଇ ନେଇଛି ହେଲା। ତାହେଲେ ମୁଁ ଟିକେ ଆଳୁ ଛଡ଼ଉଛି, ଦେଖନ୍ତୁ। ଏଇଟା ମୋଟା ମୋଟା ହେଇଯାଉନି ନା? ଠିକ୍ ଅଛି ନା? ମୁଁ ଏଥିରେ କେବେ ଆଳୁ ଛଡ଼େଇନି, ଫାର୍ଷ୍ଟ ଟାଇମ୍ ଛଡ଼ଉଛି ହେଲା। ହେଉଛି ନା?
ଚଳିବ ଯେମିତି।
ଆଳୁର ଏତିକି ଚୋପା ବାହାରିଲା। ସବୁ ଆଳୁ ଛଡ଼ା ଛଡ଼ି କମ୍ପ୍ଲିଟ୍ ହେଇଯାଇଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଏଠି ପିଆଜ ଅଦା ରସୁଣ ହେରିକା ମା କଟାକଟି କରୁଛନ୍ତି। ଆଉ ଏପଟେ ଗେଲି ତାଙ୍କର ରସୁଣ ବଟା ବଟି ଆରମ୍ଭ କରିସାରିଲେଣି। ବାସ୍।
ଏପଟେ ଆମ ମିସ୍ତ୍ରୀ ତାଙ୍କର ଜିନିଷପତ୍ର ଗୋଟା ଗୋଟି କରୁଛନ୍ତି, ନେଇକି ଯିବେ। ବାବା ସେପଟେ ପଇସା ହିସାବ କରୁଛନ୍ତି, ତାଙ୍କୁ ଦେବେ। ଆଉ କାମ ତ ଆମର ଯାହା ଯେତିକି ଥିଲା କାମ ସରିଗଲା, ସେଥିପାଇଁ ସେ ତାଙ୍କର ସାମାନ ଫାମାନ ନେଇକି ବର୍ତ୍ତମାନ ପଳେଇ ଯାଉଛନ୍ତି। ଆଉ ଅଳ୍ପ ସ୍ୱଳ୍ପ ଯାହା କାମ ଅଛି ସେ ପଛରେ ହେବ। ଏବେ କଲର୍ କାମ ହେରିକା ଘରେ ହେବ, ଆଗକୁ ଦେଖେ। ଆଉ ଏପଟେ କାଲି ଯେଉଁ ବର୍ଷା ପବନ ହେଇଥିଲା, ସେ ବର୍ଷା ପବନ କ'ଣ ହେଇଛି କହିଲେ, ଆମର ଯେଉଁ କଦଳୀ ଗଛ ହେରିକା ହେଇଥିଲା ନି, ସେ ସବୁ ଉପାଡ଼ି ପଡ଼ିଯାଇଛି। ଦେଖନ୍ତୁ, ଦୁଇଟା କଦଳୀ କାନ୍ଦି ହେଇଥିଲା। ଦେଖ, ଇଏ ମାନେ ପାଚି ନାହିଁ କି ବଡ଼ ବି ହେଇନି, ଇଏ ଆହୁରି ବଡ଼ ବଡ଼ ହେଇଥାନ୍ତା। ଦେଖନ୍ତୁ, କଷି କଷି ଅଛି, ଦୁଇଟା ଯାକ ପୁରା ବରବାଦ ହେଇଗଲା ହେଲା। ସେଥିପାଇଁ ଦୁଇଟା ଆମ ମିସ୍ତ୍ରୀକୁ ଦେଇ ଦେଇଛନ୍ତି, ତ ସିଏ ନେଇକି ତରକାରୀ ଫରକାରୀ ରୋଷେଇ କରି ଖାଇବେ। ଆଉ ଆମର ଆଉ ରଖା ହେଇଛି, ଆହୁରି ଗୋଟେ ସେପଟେ ଅଛି ହେଲା। ବାବା ଦେଖିଛନ୍ତି କ୍ୟାମେରା ଦେଖିବା। ହଁ, ହେଇଛି ହେଇଛି ହେଇଛି। ଓକେ, ତ ଏଇଭଳିଆ କଟା ହଉଛି। ଦେଖନ୍ତୁ, ଇଏ ରହିଲା କଦଳୀ ଫେଣା, ଦେଖନ୍ତୁ କେମିତି କ'ଣ ହେଇଛି। ବିରାଟ ଜାଳ ପାହାଡ଼ ନେଇକି ଗଲେ ବର୍ତ୍ତମାନ। ଦେଖନ୍ତୁ, ଆମର ସିଆଡ଼େ ଶୁଖା ହଉଛି ନଡ଼ିଆ ପତ୍ରର ଜାଳ ପାହାଡ଼ ହେଲା। ମୋଟାମୋଟି ଇନ୍ ପ୍ରୋଗ୍ରେସ୍ ନାକି? ଅଦା ରସୁଣ ଛେଚା ଛେଚି ଚାଲିଛି। ରସୁଣ ସରିଯାଇଛି, ଅଦାଟା ଚାଲିଛି ନା? ପିଆଜ ଆଉ ଆସୁନି ଟୋଟାଲି। ତ ଏଇଥର ଟେଷ୍ଟି ତରକାରୀ ସବୁ ହବ। ଆଉ ଚୁଲି ଲାଗିବ ବର୍ତ୍ତମାନ। ଦେଖ, ନଡ଼ିଆ ପତ୍ରରେ କେମିତି କ'ଣ ଲଗା ହଉଛି ଆମର ଚୁଲି। ତ ବର୍ତ୍ତମାନ ଆମର ଚିକେନଟା ଅନବକ୍ସିଂ ହବ। ଆସିଯାଇଛି ବେଲାର ପାଣି, ଥାଳି, ଇଏ ବ୍ୟାଗ୍ ଏଇଥିରେ ଆସିଥିଲା। ଇଏ ଦେଖନ୍ତୁ, ଚିକେନ ଆଗ ଧୁଆ ହବ ବର୍ତ୍ତମାନ। ବହୁତ ଦିନ ପରେ ନା, ଆମ ଘରେ ବହୁତ ଦିନ ପରେ ଚିକେନ ହେଉଛି ସିରିୟସଲି। ଲୁଣ ପକା ହେଲା। କିଛି ସମୟ ପରେ ବର୍ତ୍ତମାନ ଆମର ଚିକେନ ରୋଷେଇ ଆରମ୍ଭ ହେଇଗଲା। ଆଳୁ ବର୍ତ୍ତମାନ ଭଜା ଭଜି କରି କଢ଼ା ହେଉଛି। ଚିକେନ ହଳଦୀ ଲୁଣ ଗୋଳା ହେଇକି ରେଡି ହେଇଯାଇଛି। ପିଆଜ ବର୍ତ୍ତମାନ ପଡ଼ିଗଲା, ଏବେ ମସଲା ତିଆରି ହବ। ଚାଲ, ସେପଟେ ଚିକେନ ରୋଷେଇ ଚାଲିଛି। ଏଇଟା ଆମେ ଗୋଟେ କମେଣ୍ଟ ପଢ଼ିଦେବା ହେଲା। କମେଣ୍ଟ ଲେଖିଛନ୍ତି ସୁଦାମ ମୁନି। ସେ ଲେଖିଛନ୍ତି, ଭାଇ ତମେ ବିଲ ଆଡ଼େ କାହିଁକି ଯାଇଥିଲ ଯେ ଅଣ୍ଡା ଦେଖିଲ? ଝାଡ଼ା ଯାଇଥିଲି। ଏଇଆ ଶୁଣିବା ପାଇଁ ଚାହୁଁଥିଲ ନା? ଏତେ କୁଚା କହିବା କଥା ନୁହେଁ ହେଲା। ଆରେ ସେପଟେ ଗୋଟେ ଜଣଙ୍କର ପୋଖରୀ ସେଦିନ ହାର୍ଭେଷ୍ଟିଂ ହଉଥିଲା, ମୁଁ ଯାଇଥିଲି ଦେଖିବା ପାଇଁ କ'ଣ ମାଛ ପଡ଼ୁଛି ବୋଲି। ସାଙ୍ଗରେ କ୍ୟାମେରା ନେଇନଥିଲି, ନହେଲେ ମୁଁ ଦେଖେଇଥାନ୍ତି ହେଲା। ଆସିଲା ବେଳେ ମୁଁ ଯେହେତୁ ଦେଖିଥିଲି ସେଇଟା, ତାପରେ ମୁଁ କହିଲି ଚାଲ କାଲି କେତେବେଳେ ଭିଡ଼ିଓ ସୁଟ୍ କରିବି ଦେଖେଇଦେବି। ସେଇଥିପାଇଁ କେତେ କୁଚା ଭାବି ଚିନ୍ତା କରି ଖୋଜି ଖୋଜି କ୍ୱେଶ୍ଚନ୍ ପଚାରୁଛନ୍ତି। ଖତରନାକ ଅଛନ୍ତି ସିରିୟସଲି ଆପଣ ସମସ୍ତେ, ପୁରା ଖତରା, ପୁରା ଖତରା ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଆମ ପୋଟଳ ଗୋଟେ ଡ୍ୟାନ୍ସ କରିବ କହୁଛି ହେଲା। ହଁ, ଆମର ଆଜି ଚିକେନ ହବ, ଚିକେନ ହବ, ଚିକେନ ହବ, ଚିକେନ ଖାଇବା। ପଟଲ ମାଉ ପଟଲ। ସେ ମତେ ନୁହେଁ, ତାକୁ ୟାଙ୍କୁ ଦେଖିକି ପୁରା କଲବଲକି ଡର ଦୌଡ଼ି ପଳେଇଲା ହେଲା। ଏଇ ଦେଖ, ଏଇ କୋଳା କୋଲା ମାଉ ଦୌଡ଼ି ପଳେଇଲେ। ଚିକେନ କେତେ କ'ଣ ହେଲାଣି ଦେଖନ୍ତୁ। ବର୍ତ୍ତମାନ କଷା କଷି ଚାଲିଛି, ଆଳୁ ଚିକେନ ହେରିକା ସବୁ ପଡ଼ିଯାଇଛି। ଆଉ ଅଳ୍ପ ସମୟ ଲାଗିବ, ଆଉ ଦେଲେ ହେଇଯିବ।
ର ଟିକେ ଚାଖିକି ଦେଖିବି।
ଓକେ, ତ କଷା ହେଲେ ଟିକେ କଢ଼ା ହବ। ଏବେ କଷା ଟିକେ ଖାଇକି ଦେଖିବା କେମିତି କ'ଣ ରହିଛି ହେଲା, ବହୁତ ଦିନ ପରେ। ବର୍ତ୍ତମାନ ଚାଲନ୍ତୁ, ଆମର ଯୋଉ ଲୁଣ ଡବାର ପିଲାମାନେ ହେଇଥିଲା, ସେମାନେ କେତେ ବଡ଼ କ'ଣ ହେଲାନି ମୁଁ ଟିକେ ଦେଖିବି ହେଲା। ଆକ୍ଚୁଆଲି ସେ ଆଗରୁ ସେଇପଟେ ରଖିଥିଲା ନା, ବର୍ତ୍ତମାନ ଆଣିକି ଏଇଠି କେଠି ରଖିଛି। ମୁଁ ଦେଖିଛି ଖଟ ତଳେ ସେ ଗଳିଯାଏ, କିଆଁ କିଆଁ ସାଉଣ୍ଡ ଆସେ। କୋଉଠି ଅଛି ୟା ତଳେ, ସେଇଟା ହେଲା କଥା। ମୁଁ ଟିକେ ଖୋଜି ଦିଆକୁ, ମୁଁ ବି ଦେଖିନି ୟା ତଳେ କୋଉଠି ରଖାହେଇଛି। ୟା ତଳେ ଦେଖାଯାଉଛି କି ଆପଣଙ୍କୁ? ଆରେ ହଁ ତ, ହାଇ ସେଇଠି। ଏଇ ଏଇ କୁଚକୁଚରା ମାନେ ତିନି ଜଣ ଅନେଇଛନ୍ତି ରେ ବାବା। ଆରେ ମୁଁ ସେଠିକି ଯାଇପାରିବିନି ହେଲା, ମାନେ ଏଇପଟ ଦେଇକି ସେଇ ଭିତର ଆଡ଼େ ଦେଖନ୍ତୁ, ଆଇ ସିଆଡ଼େ ଅଛି ହେଲା। ତ କାଢ଼ିବି କେମିତି? ଏଇପଟେ ଗଲେ ଜଣା ପଡ଼ିବ। ଏଇଠି ଅଛନ୍ତି ଆମ ବିରାଟ ଗୋଟେ କଖାରୁ। ଏଇଠି ଦେଖ, ଲୋକ ଚଙ୍କା ଚଙ୍କା, ଏ ଭାକୁନା ଭଳିଆ ଦେଖାଯାଉଛି ଏ ପୁରା। ଦେଖୁଛ ତ? କହିଲି ଭାକୁନା ଭଳିଆ ଦେଖାଯାଉଛି। ଦେଖ ଦେଖ, କେମିତି ଦେଖାଯାଉଛି। ହଁ, ଚିକେନ ଖାଇବୁ ଆଇଛି, ମୁଁ ତାକୁ ଟିକେ ନେଇ ଆସେ ମା। ହଁ, ଚିକେନ ଖାଇବ ଆଇଲା। ଏ ବଢ଼ିଆ ଦେଖାଯାଉଛି, ଦେଖ, ପୁରା ଭାକୁନା ଭଳିଆ ଦେଖାଯାଇଛି।
ତା ମା ଡାକୁଛି ଦିନ।
ହଁ ପରା।
ବାରିଏ ବାରିଏ।
ଏଇଟା ଭୁଆଟା ବୋଧେ ନା? ଭୁଆ କାଇଁ? କାଳି କାଇଁ? କାଳି ତ ପିଲା କଷା କଢ଼ା ହବ କି? ତ ଫ୍ରେଣ୍ଡ, ବର୍ତ୍ତମାନ କଷା କଢ଼ା ହବ ଦେଖନ୍ତୁ। ବାସ୍, ର ତ ମୁଁ ନେଇକି ଛାଡ଼ି ଦେଇ ଆସୁଛି। ଇଏ ଖାଇବନି ତ? ଏଇଠିକି ଏଇଠି କାଉ କାଉ ସାଉଣ୍ଡ ଆସୁଛି। କାଳି ମାଉ ତ ପିଲା ଲେ ଲେ, କେମିତି ନଉଛି ମୁଁ ଦେଖିବି। ଦେଖ କେମିତି କାମୁଡ଼ିକି ନେଇକି ଯିବ ହେଲା। ଦେଖ, କାମୁଡ଼ିଲା। ଆରେ ଖାଇଯିବନି? ଆହା, ଝୁଲେଇକି ନେଇକି ଚାଲିଯିବ। ଲଗେ ଲଗେ ଚୁମା ଗଳି ପଡୁଛି। କାଳି ମାଉ ତ ଦେଖ, କାମୁଡ଼ିକି ନେଇକି ଯାଉଛୁ। ଦେଖ କେମିତି କାମୁଡ଼ିକି ନେଇକି ଚାଲିଲା ମୂଷା ଭଳିଆ। ନେଇଯା ନେଇଯା, ରଖିଦେ। ଗଳିଗଲା। ନେଇଯା, ରଖିଦେ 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 ହେଲା।
ଖତରା ଅଛି କାଳିବ ହେଲା। ସେ ପିଲା ଗୁଡ଼ା ଥିଲା ଆଗରୁ କେଠି ଜାଣିଛନ୍ତି ନା? ଏଇ ଯେଉଁ ଗଡରେଜ ଅଛି ଆ ତଳେ ଥିଲା, ଆପଣ ତ ଦେଖିଛନ୍ତି। ତାପରେ ନେଇକି ସେ ବାକ୍ସ ପଛପଟେ ରଖିଥିଲା, ତାପରେ ଏବେ ନେଇକି ପୁଣି ସେଠି ରଖିଛି ହେଲା। ଆଉ କିଛି ଦିନ ପରେ ଅନବକ୍ସିଂ ହେଇକି ଆସିବ ଆଡ଼କୁ ଆଉ। ଠିକ୍ ଅଛି, ଚାଲ କଷା ଖାଇବା। ହାତଟା ଧୋଇଦେବା ଚାଲ, ନହେଲେ ଆପଣମାନେ ହିଁ କମେଣ୍ଟ ଦେବେ ପରମ ଅପରିଷ୍କାର ବୋଲି। ଅଛି ଯେ, କିନ୍ତୁ ମୁହଁରେ କହିବ ଗୋଟେ ଭଲ ଲାଗିବ ନା। ଚିକେନ କଷା ସାଙ୍ଗରେ ଆଉ ଗୋଟେ ସ୍ପ୍ରାଇଟ୍ ବୋଟଲ ଅଛି ହେଲା, ମଜା ଆସିବ ଆଉ ଟିକେ ଅଲଗା ପ୍ରକାର। କାହିଁ କିଆଡ଼େ ଗଲା? ପିଇଦେଲେ କି ନା? ଏଇଠି ଅଛି ହେଲା, ସେଇ ଯେଉଁ ଆଣିଥିଲି ଦେଖନ୍ତୁ, ଆହୁରି ଏତିକି ବଳିକି ଅଛି। ଚାଲ ସାଙ୍ଗରେ ଏଇଟାକୁ ମାରିବା, ୟାର ଗୋଟେ ଅଲଗା ମଜା ଅଛି ହେଲା। ଚିକେନ କଷା ସାଙ୍ଗରେ ସ୍ପ୍ରାଇଟ୍ ଚାଲିଥିବ। ନିଅ ଟିକେ ମାରିବ ତ ମାର। ହଁ, ଥଣ୍ଡା ଅଛି, ମାର। ହଁ, ମାର ମାର, କେମିତି କ'ଣ ଅଛି, ଟେଷ୍ଟ ଅଛି ଦେଖି କୁହ।
କାଲି।
ହଁ, ତା ଗ୍ୟାସ୍ ଅଛି ହେଲା, ଅଛି ନା? ମାର, ତୁମେ ମାର ଟିକେ, କେମିତି କ'ଣ ଅଛି କୁହ।
ମୁଁ ବୋତଲ ଉଠେଇ ପାରିବିନି।
ଉଠେଇ ପାରିବନି? ହଁ, ପାରିବ। ୟା ତାହେଲେ ମୋତେ ଟିକେ ଦିଅ, ମୁଁ ବି ଟିକେ ମାରିଦିଏ, କାଇଁ ମୁଁ ଛାଡ଼ିବି ମାଗଣାରେ। ଚିକେନ କଷାଟା ଆକ୍ଚୁଆଲି ଗରମ ଅଛି ନା, ସେଥିପାଇଁ ଟିକେ ଥଣ୍ଡା କରିବା ପାଇଁ ଛଡ଼ା ହେଇଛି ହେଲା। ଟିକେ ଥଣ୍ଡା ହେଲେ ଖାଇବା। ବାବା ବି ସେପଟେ ଆସୁଛନ୍ତି, ଆସିଲେ ସାଙ୍ଗରେ ଖାଇବା। ଆଉ ଏଠି ଦେଖନ୍ତୁ ଝୋଳଟାରେ ବର୍ତ୍ତମାନ ଝୋଳ ପାଣି ଢଳା ହେଇଛି, ଚାଲିଛି, ଫୁଟୁଛି, ଆଉ ଟିକେ ପରେ ହେଇଯିବ। ଆଉ ଚିକେନ କଷାଟା ଖାଇ ଖୁଆ ସାରିକି ଯିବି ଟିକେ ଗଡ଼ିଆରେ ଗୋଟେ ଡେଇଁ ପଡ଼ିକି ଅଲଗା ପ୍ରକାର ଗାଧେଇ, କାହିଁକିନା ବହୁତ ଦିନ ହବ ଅଲଗା ପ୍ରକାର ଗାଧେଇନି, ହଉ କି ନାହିଁ? ଯିବା ଗାଧା ଫାଧା କରିବା, ଆସିକି ତାପରେ ଉଡ଼ିବା। ଆଉ ଚାଲ, ବାବା ପ୍ରଥମେ ଖାଉଛନ୍ତି। ଅଛି ନା ଠିକ୍ ଠାକ୍ ହେଇଛି ନା କଷା? ନିଅ ଥଣ୍ଡା ସ୍ପ୍ରାଇଟ୍, ସ୍ପ୍ରାଇଟ୍ ଦେଇକି ମାର। ଆଉ ଚାଲ ଆମେ ଷ୍ଟାର୍ଟ କରିବା, ମୁଁ ଆଉ କଣ୍ଟ୍ରୋଲ କରିପାରିବିନି, ମୁଁ ମାରିଲି। ଚାଲ କିଏଟା ନେବା?
ମୁଁ ଲଙ୍କା
ଆଉ ଛାଡ଼, ଏଇଠୁ ଗୋଟେ ନେଲି ହେଲା।
ଢାଳି।
ଚାଲ ତୁମର ଷ୍ଟାର୍ଟ କର। କେମିତି କ'ଣ? ହଁ, ଆଉ ଚିକେନ୍ ଖାଅ।
ଚିକେନ ଖାଇପାରିବିନି।
ଏଇନା ଖାଇବନି ନା? ଖାଏ ଠିକ୍ ଅଛି, ବଢ଼ିଆ ତ।
ଠିକ ଅଛି।
ଏଇଟା ଗୋଟେ କଷାର ଗୁଡ଼େଇ, ଏଇ ଯେଉଁ ଗ୍ରେଭି ନେଇକି
ଠିକ ଅଛି।
ବଢ଼ିଆ। ପୋଟଳ ଆଜି ନବୁ ଦଉଛି। ଏବେ ମୁଁ ତାକୁ ଗୋଟେ ଚିକେନ୍ ଦିଏ ନା, ଏଇ ନେ ନେ ଖାଇଯା। କେମିତି ଅଛି କହିବୁ?
ଖାଇବ।
ଖାଇଲାନି, ତୁ ଖାଇଲୁନି? ଆଁ, ଟେଷ୍ଟ ଆସୁନି, ଟେଷ୍ଟ ହେଇନି। ଚିକେନରେ ଯେଉଁ ଆଳୁଟା ଥାଏ ସେଇଟା ମୋତେ ଭଲ ଲାଗେ ହେଲା। ଦେଖ, ଆଳୁଟା ଆଉ ପୁରା ସିଝିବ।
ହଁ, ସିଝିଗଲା। କୁକୁଡ଼ା ଆସି ଚିକେନ ଖାଉଛି।
ହଁ ପରା, ଏଇ କୁକୁଡ଼ା କାଇଁ, ତମେ କାହିଁ ଚିକେନ୍ ଖାଉଛ? ଏତେ କୁଚା। ଠିକ୍ ଅଛି ତ? ତୁ ଏଠି ସିଙ୍ଗାଣି ଫିଙ୍ଗାଣି ଏଠି କାଳିବୁନି ହେଲା, ଏତେ କୁଚା। ଚାଲ ଏଠି ଗ୍ରେଭି ନେଇନେବା। ଟେଷ୍ଟ ପିସ୍ଟାକୁ ନେଇକି ଏଇ ଯେଉଁ କଷାର ଯେଉଁ ଗ୍ରେଭିଟା ରହିଛି, ବଢ଼ିଆ ତାକୁ ନେବାର ଅଛି।
ଲଙ୍କା ଦେଇକିନି ଟିକେ ତରକାରୀଟା କଲର ଦେଇଥାନ୍ତା ନା।
ବାବା ସେ ସ୍ପ୍ରାଇଟ୍ଟାକୁ ସେଇ ମସଲା ତାଟିଆ ଯେଉଁ ଚିକେନ୍ ଖାଉଥିଲେ ସେଥିରେ ଢାଳିକି ପିଉଛନ୍ତି ହେଲା। ଡାଇରେକ୍ଟ ବୋଟଲରେ ପିଇ ଦେଇନି, ପିଇ ଦିଅନ୍ତେ, ହେଇଗଲା। ତାହେଲେ ଆମର ଚିକେନ୍ ବର୍ତ୍ତମାନ ହେଇଗଲା, ଢଳା ଢଳି ହେଇଗଲା।
ମୁଁ ଆଙ୍ଗୁଠି ଯେ।
ଓମ୍ ପଚା ଗାମୁଛେଶ୍ୱର ସ୍ୱାହା। ବାସ୍। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ମୋର ପଚା ଗାମୁଛା ନେଇକି ବାହାରି ପଡ଼ିଲି। ଏସବୁ ଗାମୁଛା ଆପଣ ଯେଠି ସେଠି ଖୋଜି ପାଇବେନି। ୟାର ବାସ୍ନା ପୁରା ଜବରଦସ୍ତ ବାସ୍ନା ହେଲା। ଏମିତି ବାସ୍ନା ବାଲା ଗାମୁଛା ଆପଣଙ୍କୁ ଯେଠି ସେଠି ମିଳିବନି କିଣିବା ପାଇଁ ବି। ଆପଣଙ୍କ ପାଖରେ ଯେତେ ପଇସା ଥାଉ, କୋଟି କୋଟି ଟଙ୍କା ରହିଲେ ବି ଆପଣ ପାଇବେନି। କେବଳ ଆପଣଙ୍କୁ ଖୋଜିବାକୁ ପଡ଼ିବ ମୋ ଟାଇପ୍ର ଖୋଜା ଲୋକ, ତା ପାଖରେ ହିଁ କେବଳ ଏଇଟା ଆଭେଲେବୁଲ୍ ଥିବ ହେଲା। 15-20 ଦିନ ଧରିକି ପୁରା ଝାଳ ପୋଛି ପୋଛି ତାକୁ ରଖା ହେଇଥିବ। କି ବାସ୍ନା! ତୁମେ ନିଜେ କହୁଥିଲେ ଟିକେ ଶୁଙ୍ଘିକି ଦେଖିଲ, ଜଙ୍ଗଲ ବାସ୍ନା ହଉନି?
ମୁଁ ନିଜେ ଏଇଟାକୁ ସଫା କରିଛି କମ୍ଫର୍ଟ ପକେଇକି।
ଏଇ ଧନ୍ଦା ପାଇଁ ମତେ ରାଗ ଲାଗେ, ଏଇ ଧନ୍ଦା ପାଇଁ ମତେ ରାଗ ଲାଗେ। ମୁଁ କଷ୍ଟ କରି 15 ଦିନ ଲେଖା ନ ଧୋଇକି ତାକୁ ଝାଳ ପୋଛି ପୋଛିକି ବାସ୍ନା ବନେଇଥିବି, ଇଏ ତାଙ୍କର କମ୍ଫର୍ଟ ପକେଇକି ଧୋଇ ଦେଇଥିବେ। ଆଉ କମ୍ଫର୍ଟ ଆଣିକି ଦେବି ନା ତୁମେ ଧୋଇବ ଦେଖିବ ଏଥର ହେଲା। ଚାଲ ଗାଧେଇବା ପାଇଁ ଯିବା। ତ ଫ୍ରେଣ୍ଡ, ବର୍ତ୍ତମାନ ଚାଲନ୍ତୁ ଗାଧେଇବା ପାଇଁ ଯିବା। ଶାଶୁକୁ କଲ୍ କରିଦେଇଛି, ଏ ମାନେ ସାନକୁ କଲ୍ କରିଦେଇଛି, ସିଏ ସେପଟୁ ଗଡ଼ିଆ ପାଖକୁ ଆସୁଛୁ। ଚାଲ ସାଙ୍ଗରେ ମିଶିକି ଗଡ଼ିଆକୁ ଡେଇଁ ପଡ଼ି ଗୋଟେ କଲବଲ ହେଇ ଚାଲିଯିବା। ଓକେ, ଯିବା ଚାଲନ୍ତୁ। ଏ ଲାଇଟ୍ ବନ୍ଦ କରିବା ଭୁଲିଛି, ଚାଲ ଲାଇଟ୍ ବନ୍ଦ କରି ଆସେ। ଦେଖ ଦେଖ କେମିତି ସାବୁନ ମାଖି ମୁଁ ଗାଧେଇବି ଆଇଛି ହେଲା।
ତ ଫ୍ରେଣ୍ଡ, ଆପଣ ବି ଦେଖନ୍ତୁ କେମିତି ମୁଁ ସାବୁନ ମାଖିକି ଗାଧେଇବି ଆଇଛି ଏଇ ଗେଲିଙ୍କ ବୁଦ୍ଧିରେ ପଡ଼ିକି ହେଲା। ଏ ଯୋଉ ସାବୁନ ଡେଲି ଡେଲି ଗେଲି ମାଖା କରୁଛ, ୟାର ପରିଣାମ କିନ୍ତୁ ବହୁତ ଖରାପ ହବ, ମନେ ରଖିଥାଅ ହେଲା। ସାବୁନ ମାଖିବ, ସାବୁନ ସରିବ, ପୁଣି ସାବୁନ କିଣ। ଆଜିକାଲି ସାବୁନର ରେଟ୍ ବି ବହୁତ ହେଲାଣି। ଏଇ ସାବୁନ ମାଖି ମାଖି ମୁଁ ଆଜି ଗରିବ ହେଇଯିବି, ସିରିୟସଲି କହୁଛୁ। ମାନେ ଗୋଟେ କଞ୍ଜୁସ ହବା ଶିଖ, କଞ୍ଜୁସ ହବା ଶିଖ ଯଦି ଧନୀ ହବାର ଇଚ୍ଛା ଅଛି। ପଇସା ସିନା ଏମିତି ଅଳ୍ପ ଅଳ୍ପ ଗୋଟେ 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 ଦିନେ ଜାଗା ବାଡ଼ି କିଣି ଗୋଟେ ବଡ଼ ଧନୀ ଲୋକ ହବ। ଆଉ ସେମିତି ସବୁ ପଇସା ଯଦି ଖର୍ଚ୍ଚ କରିବ, କେଠି ଧନୀ ହବ? ତୁମର ଯେଇ ଗରିବକୁ ସେଇ ଗରିବ ରହିଯିବ ହେଲା। ସିରିୟସଲି କହୁଛି, ଗାଁଟା ବୁଲି ଆସ, ଗାଁଟା ବୁଲି ଆସ ହେଲା। ଯାଇକି ଦେଖିବ ଯେତିକି ଧନୀ ଲୋକ ଅଛି, ସେଗୁଡ଼ା ଯଦି ପରମ କଞ୍ଜୁସ ନ ହେଇଥିବ, ତାହେଲେ ମୋ ନାଁରେ ଦେବ କୁକୁର ପାଳିବ। ମୋ ନା ପୁରା ଦେଇଦେବ, କୁନା ଲେଖିଦେବ, କୁନାରେ କୁନା ଗାଉ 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 ଏମିତି ଆସିବ। ମୁଁ ମଜା କରି କହୁନି ହେଲା, ପୁରା ମୋ ନାଁରେ ରଖ। ମୁଁ ମଜା କରିକି ଆପଣଙ୍କୁ କହୁନି, ଆପଣ ବି ଚେକ୍ କରନ୍ତୁ ଯାଇକି। ଏଇ ସାବୁନ ମାଖି ମାଖି ଦିନେ ମୁଁ କାଙ୍ଗାଳ ଭଜନ ହେଲା। ମୁଁ ବର୍ଷ ବର୍ଷ ଧରିକି ସାବୁନ ମାଖିକି ରହିଯିବି ହେଲା। ଆକର ଚକ୍ର ବଢ଼ିଆ କ'ଣ ମାଇବ ପାଇଛି ଆଉ ଏତେ କାହିଁକି? ମୁଁ କ'ଣ କରିପାରିବି ଆଉ କହ? କିଛି କରିବାର ନାହିଁ କାହିଁକି, ମୋର କିଛି କହିବିନି ହେଲା।
ମଖନି ସେମିତି ରଖିଦିଏ।
ମୁଁ ରଖିଦିଆନ୍ତି ହେଲା, କି କରିବ?
ଅଛି ନା ତା ଭିତରେ ବଜଉଛୁ?
ହଁ, ଅଛି ଅଛି ଅଛି।
ଦି ତିନି ଥର କହିଲି ମୁଁ ସାବୁନ ନେଇକି ଯିବ, ସାବୁନ ନେଇକି ଯିବ। ଚୁପଚାପ ଗାମୁଛା ନେଇକି ପଳେଇ ଆସିଲେ। ମୁଁ ଆଣିକି ଦେଲି ବୋଲି ସାବୁନ ମତେ କହୁଛନ୍ତି।
କୋଡ଼ାସ୍କି କାମୁଡ଼ି ଦେମି ଏଇଠି ହେଲା, କୋଡ଼ାସ୍କି କାମୁଡ଼ି ଦେମି, କଲବଲ ହେଇ ଚାଲିଯିବ ଏଇଠି ସମସ୍ତେ ମିଶିକି।
ଡେଲି ନେଇକି ଆସିବ ହେଲା।
ସମସ୍ତେ ଜାଣିଲେ ତୁମେ କୁରକୁଟିଆ।
ପ୍ରାୟ ନେଇକି ଆସେ, ମାଛିବନି ଧରିକି ଘୁରିକି ପଳେଇବ।
ହଁ, ମୁଁ ପରମ କଞ୍ଜୁସ, ମୁଁ ତ ଏବେ କହିଦେଉଛି ହେଲା।
ନେଇକି ଆସିବେ ସାବୁନ ରଖାଇଦେବେ, ଯେମିତି ଗାଧେଇକି ପଳେଇଥିବେ।
କୋଡ଼ାସ୍କି। ହଁ, ଛାଡ଼, ଗାଧେଇବା। ସାନୁ ଗାଧେଇବୁ ନା ଗାଧେଇବୁନି? ଇଏ ନ ଗାଧେଇବା ପ୍ଲାନ୍ ଅଛି ହେଲା, ଇଏ ନ ଗାଧେଇବା ପ୍ଲାନ୍ ଅଛି। ହଁ ନା କାକି? ଏଇ ଦେଖ, ଦେଖିଲ, ମୁଁ ଜାଣିଛି ପରା ନ ଗାଧେଇବା ପ୍ଲାନ୍ ଅଛି। ଇଏ ପୁରା କୁଚା, ମତେ ବି ଇଚ୍ଛା ନାହିଁ ହେଲା। ମୁଁ କି କରିବି ମାନେ ମୋ ପେଟଟା କୁଣ୍ଡଉଛି। ମୁଁ ଗାଧେଇବିନି ଆଜି, କୁଣ୍ଡଉଛି ପେଟ।
ମତେ ଥଣ୍ଡା ଲାଗୁଛି, ମୋ ଦାନ୍ତ ଏମିତି ବାହାରୁଛି ନା କିଛି।
ହେ, ତା ଦାନ୍ତ କଥା, ମୋର ପେଟ କୁଣ୍ଡଉଛି, ମୁଁ ଗାଧେଇବିନି।
ପଳେଇଛି ସେ। ନାହିଁ।
ପୁରା ଉଡ଼ି ଚାଲିଗଲା ବାରିଟା ହେଲା। ଆରେ ମୋର ଗୋଟେ ଜୋତା ସେଇଠି ଏଠି ରହିଗଲା ହେଲା, ଏଇଠି ପଡ଼ିଛି। ଆଉ ନିଆ 500 ଟଙ୍କା। ସାନ, ତୁ ଗାଧେଇବୁ ହେଇଲେ। ଚାଲ ଫ୍ରେଣ୍ଡ, ବର୍ତ୍ତମାନ ମୋ ପାଦ ଦେଖନ୍ତୁ କେମିତି ତଳକୁ ଯାଉଛୁ। ଏଇଠି ଚପଲ ରହିଲା, ସାନର ଚପଲ ଏଇଠି ଅଛି। I ସିଏ ସେଠି ଓହ୍ଲେଇକି ଅଲରେଡ଼ି ଚାଲିଗଲାଣି। ଗଜବ ଆଇଲା ଆଇଲା କୁମ୍ଭୀର ଆଇଲା ଆଇଲା। ତୁ ଜାଣିନୁ, ଏ ଏରିଆରେ ଗୋଟେ ଲୋକାଲ କୁମ୍ଭୀର। ୟୋ ୟୋ ୟୋ, ଆଇଲା ଆଇଲା କୁମ୍ଭୀର ଆଇଲା ଆଇଲା। ଏବେ ଖାଇଦିଅନ୍ତି ତାକୁ ହେଲା, ଖାଲି ଟିକେ ଟିକେ ଉଠି ପଳେଇଲା। ଜାଣିଛ ନା ଗଲି? ତୁମେ ତ ଜାଣିଛ ମୁଁ ଖତରା ଅଛି, ଆଉ କ'ଣ କହିବି? ଲୋକାଲ ଲାଗିବ। ୟୋ ୟୋ ୟୋ, କ୍ୟାମେରା ଖାଇଦେବି। ଚାଲ ଫ୍ରେଣ୍ଡ, ମୁଁ ବର୍ତ୍ତମାନ କ୍ୟାମେରାଟା ଦେଇ ଦେଇଗଲି। ଏଇଠିକି ଆସ, ଏଇଠି ନିଅ। ୟା ଲଜା ବାଙ୍ଗାରା କୁନ୍ଦୁରୁ କୁନ୍ଦୁରୁ। ମାଲୋ, ମିଠା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଗାଧୁଆ ପାଧୁଆ ଶେଷ କରିକି ମୁଁ ବର୍ତ୍ତମାନ ପଳେଇ ଆସିଛି। ଆସିକି ମୁଁ ମୋର ମେକଅପ୍ ଫେକଅପ୍ ନେଇକି ବର୍ତ୍ତମାନ ରେଡ଼ି ହେଇସାରିଛି। ବର୍ତ୍ତମାନ ଖାଇବା, ଭୋକ ବଡ଼ ଲାଗିଲାନି, ଚିକେନ୍ ବି ହେଇଛି ତ ଅଲଗା ପ୍ରକାର ଗୋଟେ ଉଡ଼ିବ। ଗେଲି ଯାଇକି ତଳକୁ ବଢ଼ା ବଢ଼ି ଷ୍ଟାର୍ଟ କରିସାରିଲାନି। ତାହେଲେ ତ ଆମେ ଆଉ ଏଠି ଆଉ କ'ଣ କରିବା? ତାହେଲେ ତ ଆମେ ବି ତଳକୁ ଯିବା, ଯାଇକି ବଢ଼ା ବଢ଼ି କେମିତି କ'ଣ ହେଉଛି ଦେଖିବା, ତାପରେ ଉଡ଼େଇବା ଆଉ। ଠିକ୍ ଅଛି। ଆଉ ଦେଖିଦିଅନ୍ତୁ ଏଇଠି କେମିତି ଦେଖନ୍ତୁ, ମା ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧା ହିରୋ ଟୋକା। ୱା ୱା ୱା। ଟାଇମ୍ ଆସିକି 1:30 ହେଲାନି, ଏତେ ପର୍ଯ୍ୟନ୍ତ ଆମର ୱାଇଫାଇର ସିଲକାନ ଆସିନାହିଁ। ଦେଖ, ଏବେ ବି ନାଲିଆ ଲାଇଟ୍ ଏଠି ଦୁବ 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 ହେଉଛି ହେଲା। ସିଲକାନ ତାର ଆସିବ କି ନାହିଁ ମୁଁ ଜାଣିନି, ଯଦି ନ ଆସିଲା ଆଜି ପୁଣି ନାମ ନେବି ହେଲା। ଓକେ, ଚାଲ ଦେଖିବା, ତଳକୁ ଯିବା। ଚାଲ ଦେଖନ୍ତୁ, ଭାତ ବଢ଼ା ବଢ଼ି ଆମର ଆରମ୍ଭ ହେଇଯାଇଛି। ଦେଖନ୍ତୁ କେତେ ବଡ଼ ହାଣ୍ଡି ଦେଖୁଛନ୍ତି ନା, ପୁରା ଅଲଗା ପ୍ରକାର ଗାଁ ଖାଇଲା ଭଳିଆ ହାଣ୍ଡି। କିନ୍ତୁ ସିରିୟସଲି ଦେଖ, ଚିକେନଟା ଖାଲି ଦେଖ, ପୁରା ଜବରଦସ୍ତ ହେଇଛି। ଗୋଡ଼ ମୁଁ ଖାଇବିନି ଟୋଟାଲି, ମୋତେ ଦେବନି। ବାବା ବୋଧେ ନା ତୁମେ ଖାଇବ ତ। ବର୍ତ୍ତମାନ ଦେଖ, ଚିକେନଟା ପୁରା ଜବରଦସ୍ତ ଦେଖାଯାଉଛି, କିନ୍ତୁ ସିରିୟସଲି ସିରିୟସଲି ଜବରଦସ୍ତ ହେଇଛି ହେଲା। ବହୁତ ଦିନ ପରେ ଆମର ଚିକେନ ଆଜି ଉଡ଼ିଗଲା, ବହୁତ ଦିନ ପରେ। କ'ଣ ଖାଇବ ତ? ହଁ, ଦବା ଦବା ଦବା, ତୁମେ ବ୍ୟସ୍ତ ହୁଅନି। ଇଏ ପୁରା ବ୍ୟସ୍ତ ହେଇସାରିଲାଣି ଦେଖ।
ଆସନ ପକେଇଲା ବେଳକୁ।
ବାह, ଜବରଦସ୍ତ। ବାବାଙ୍କର ଆଗ ବଢ଼ା ହେଇଗଲା, ବାବା ଡ୍ୟୁଟି ଯିବେ, ତାଙ୍କର ଡେରି ହେଇଗଲାଣି, ତ ଆଗ ବାବାଙ୍କୁ ଦେଇ ଦିଆଯିବ। ମୁଁ ଲୁଣ ଡବା ନେଇକି ଯାଉଛି। ନେ। ବାସ୍। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଯିଏ ଯାହାର ନିଜେ ନିଜେ ଥାଳି ଧରିକି ଚାଲିଲେ ହେଇଯା। ଓକେ, ଚାଲ ଚାଲ ଚାଲ। ବର୍ତ୍ତମାନ ଖାଇବା ସବୁ ରେଡ଼ି ହେଇଛି, ଏବେ ଖାଇବା ଷ୍ଟାର୍ଟ କରିବା। ସେପଟେ ବାବାଙ୍କର ଷ୍ଟାର୍ଟ ହେଇସାରିଛି, କାଳୀ ମାଙ୍କର ବି ଏଠି ଷ୍ଟାର୍ଟ ହେଇସାରିଛି, ମା ବି ଏପଟେ ଢଳା ଢଳି କଲେଣି, ଆରମ୍ଭ କରିଦେ। କି ହେଲା?
ଖାଇସାରିଲିଣି।
ମା ଖାଇସାରିଲେଣି। ଓକେ, ଠିକ୍ ଅଛି, ଠିକ୍ ଅଛି, ଚାଲ ଆମେ ଏବେ ଷ୍ଟାର୍ଟ କରିବା ହେଲା। ଆଳୁ ଆଉ ଝୋଳ ଗୋଳା ହେଲାଣି।
କେମିତି କ'ଣ ଅଛି ତରକାରୀ? ବଢ଼ିଆ ତ, ଝୋଳଟା କିନ୍ତୁ ବହୁତ ବଢ଼ିଆ ହେଇଛି ହେଲା, ସିରିୟସଲି। ବାह, ଦେଖ, କଲର୍ ପକେଇଥିଲେ କଲର୍ ହେଇଥାନ୍ତା ଟିକେ।
କଞ୍ଚା ଲଙ୍କା ଦିଆଯିବ ନା?
ହଁ, ଚାଲ। ବଢ଼ିଆ ହେଇଛି ହେଲା, ଦେଖ। ଓହୋ, ଚିକେନ୍ ଖାଇବେ। ଦେଖ ନା, ବହୁତ ଦିନ ପରେ। ସାଙ୍ଗରେ ଅଛି ଦେଖନ୍ତୁ କାକୁଡ଼ି।
କାକୁଡ଼ିଟା ମିଠା।
ଚିକେନର ଯେଉଁ ଆଳୁଟା ଥାଏ ନା, ଆଳୁଟା ମୋର ପସନ୍ଦ ହେଲା। ଖାଲି ଏମିତି ଟିକେ ଭାଙ୍ଗି ଦେଇଛି ଆଉ ଗ୍ରେଭିରେ ଏମିତି ଗୋଳେଇ ଦେଇଛି, ଆଉ ଟିକେ ଗ୍ରେଭି କରି ନେଇନୁ, ବାସ୍। ଟେଷ୍ଟି ନା ଆଳୁ ଭଲ ଲାଗେ ନା? ଚାଲ, ଚିକେନ୍ ନେବା ଏବେ। ପିସ୍ ଦେଖ। ଆଉ ଟିକେ ଗ୍ରେଭି ନେଇ ନେବା ଆଜି, କିନ୍ତୁ ଗ୍ରେଭିଟା ବଢ଼ିଆ ହେଇଛି ହେଲା। ଲେମ୍ବୁ ଚୁପୁଡ଼ିକି ଖଟା କରି।
ଲେମ୍ବୁ ଚିପୁଡ଼ିବ, ଭଲ ଲାଗିବ।
ହଁ ନା, ତାହେଲେ ମୁଁ କରି ଖାଇବି। ଆଉ ଲେମ୍ବୁଟା ଯେଉଁ ଅଛି ଏଇଠି, ଚାଲ ଲୁଣର ଚିପୁଡ଼ି ଦେବା। ଚିପୁଡ଼ି ଦେଲି, ହେଇଗଲା। କାକୁଡ଼ିଟା ନେଇକି ଲଙ୍କା ବି ଦେବି, ଲଙ୍କା ଟିକେ ପଳେଇଲା। ବାସ୍, ଏବେ ଦେଖ। ଟେଷ୍ଟି। ଟେଷ୍ଟି ହେଲା। ଆଉ ଗୋଟେ ଜିନିଷ ଆମେ ମିସ୍ କରିଛେ ହେଲା, କ'ଣ କହିଲେ? ଦହି। ଦହି ସାଲାଡ଼ ହେଇଥିଲେ ପୁରା ଜବରଦସ୍ତ ଲାଗିଥାନ୍ତା ଚିକେନ୍ ସାଙ୍ଗରେ। ଓକେ।
ନା, ଇଏ ସେଟା ଆଗ ଖୋଳା ହେଇକି ରହେ ନା ଗୋଟେ ଗୋଟେ କାକୁଡ଼ି 2 ଦିନ 3 ଦିନ ଆଗରୁ ଖୋଲିକି ରଖେ।
ତ ଫ୍ରେଣ୍ଡ, ଶୋଇକି ବର୍ତ୍ତମାନ ଉଠିକି ଆସିଗଲି। ଏଇ ବୋଟଲରେ ଗୋଟେ ଜିନିଷ ଅଛି ହେଲା, କ'ଣ ସେଇଟା ମୁଁ ଆଗକୁ କହିବି, ଟେନସନ୍ ନିଅନ୍ତୁନି। ତ ବର୍ତ୍ତମାନ ଦେଖିପାରୁଥିବେ ସନ୍ଧ୍ୟାବେଳେ ଆମର ଏଠି ଓଳା ଓଳି କାର୍ଯ୍ୟକ୍ରମ ଚାଲିଛି। ଆଉ ଏଠି ଦେଖନ୍ତୁ, ସେଇ ପତ୍ରରୁ ଯେଉଁ ଖଡ଼ିକା କଢ଼ା ହେଉଛି ଆଳୁ କଷା କରିକି ଫୁଡ଼େଇକି ଖିଆ ହେବ ବୋଲି। ଆଉ ସେପଟେ କାକିଙ୍କର ବି ସେମ୍ ଚାଲିଛି, ରୁମ୍ ଦେଖେଇକି ଆସୁଛି। ଦେଖ, ଏଠି ବି ଚାଲିଛି। ତୁମର ବି ଆଳୁ କଷା ନା ଆଉ କି ନା ଆଳୁ ଦମ? ଓକେ, କାହିଁ ତୁମର ମାନି ଏଠି କଲ୍ ବଲ୍ ଡାକୁଥିଲା ଏଇଠି ଆଗରୁ, କିଆଡ଼େ ଗାୟବ ହେଇଗଲା ସାଙ୍ଗେ ସାଙ୍ଗେ? କେଠି ଆ ଆ ଆପୁସ।
ପଳେଇଲେ, ଦୌଡ଼ିକି ପଳେଇଲେ।
ଦୌଡ଼ି ପଳେଇଲା ହେଲା, ଉଡ଼ି ପଳେଇଲା। ଆ କିଏ ଅଛି କହିଲ? ଏଇଟା ଗୋରୁ ମୁତ। ଏଇଟା ଦେଖ, ଦେଖ କି ଦେଖ, ଏବେ ଛାଟିବେନି କିଛି ଆସିନି ନୁହେଁ। ଲେ ଦେଖ, ଆ ଟିକେ ଖାଇବୁ ତତେ ଖାଲି। ଏତେ କୁଚା, ଆ ଟିକେ ଆ ଆ ବେ ଲେ, ଛାଟିବେନି, ଲେ ଲେ ଆ ଦେଖ, ଏଇଟା କି ଜିନିଷଟା ଖାଲି ତୁ ଦେଖିକି କହିବୁ। ଆ ଆପୁସ, ଆ ଆ ଆ ଆ ଆ ଆପୁ ନେ, ଆ ଆ ନେ, ଏଇଟା ଦେଖିକି କହ, ଏଇଟା କି? ଖୋଲିକି ଶୁଙ୍ଘିକି କହ କି ସେଟା।
ନା ଭାଇ।
ବେ ବେ, ଶୁଙ୍ଘି କହ ସେଟା କି? ୟୋ ଆଉ ଆଉ ଆଉ, ହଁ, ଶୁଙ୍ଘି କହ କି ସେଟା। ଖୋଲ ଖୋଲ, ମରିବୁନି। ଆରେ ଏତେ କୁଚା କହିବା କଥା ନୁହେଁ ହେଲା। ଦିଅ ତାକୁ, ଦିଅ ଏଥର ଶୁଙ୍ଘିବା ପାଇଁ। କହିବନି କିସ? କହ, ଏଟା କି ଶୁଙ୍ଘି କହ ଦେଇ। ବେ କହ ଶୁଙ୍ଘିକି ଏଟା ଖୋଲିକି ଗୋଟେ ରଙ୍ଗ ଦେଖ, ସେତେବେଳୁ ଛାଟିଦେମି ଉପରକୁ ଦେଖି। ୟୋ ସେ ତ ଆଉ ଗୋଟେ ଲଗେଇ ଦେଇଗଲା। ସବୁ ଏଇଠି ଢାଳି ଦେଇକି ନିଆଁ ଲଗେଇ ଦେଇକି ପଳେଇବି, ଜାଣିପାରିବ ପେଟ୍ରୋଲଟା ଏଇଟା ହେଲା।
ତ ଫ୍ରେଣ୍ଡ, ଆକ୍ଚୁଆଲି ସେତେବେଳେ ଦ୍ୱିପହର ବେଳେ ଖିଆଖୁଇ ଶେଷ କରିକି ଶୋଇ ପଡ଼ିଥିଲି। ଏବେ ଜଷ୍ଟ ଉଠିକି ଦେଖନ୍ତୁ, ଏ ବୋଟଲରେ ନେଇ ନେଇଛି ପେଟ୍ରୋଲ। ଆହୁରି ଗୋଟେ ଗେଲିଙ୍କ ପାଖରେ ଏଇ ଦେଖ, ଏଇ ବୋଟଲରେ ପେଟ୍ରୋଲ ଅଛି। ତ ଏବେ ଆମେ ପେଟ୍ରୋଲ ନେଇକି ଯିବା। ସେ କାରରେ ଯେଉଁ ଗୋଟେ କାଚ ବାକି ଥିଲା, ଯେଉଁ ଛଡ଼ା ହେଇନଥିଲା, ସେଇଟାକୁ ବର୍ତ୍ତମାନ ଛଡ଼ାଛଡ଼ି କରାହବ ହେଲା। ତ ସେଥିପାଇଁ ଯିବା ଏବେ। ଟାଇମ୍ ଅଛି 5:30 ହେଲାଣି। ଚାଲ ଜଲ୍ଦି ଜଲ୍ଦି ସେ କାମ ସାରିକି ଆସିଲେ ପୁଣି ଏଡ଼ିଟିଂ ଫେଡ଼ିଟିଂ କରିବା। ଆଚ୍ଛା, ଆମର ଯେଉଁ ୱାଇଫାଇର ସିଗ୍ନାଲ ନାହିଁ, ସେଥିପାଇଁ ଏଠି ଗୋପାଳ ଦା ପୁଣି ଦେଖିଲେଣି କେଉଁଠି ତାର ଫାର କଟା ହେଇଛି ବୋଲି। ୟାରି ଭିତରେ ଦେଖିବ ନା?
ହଁ, ସେ ବଡ଼ ଭାଇକୁ ଟିକେ କୁହ ନା।
ମୁଁ କହିଥିଲି ଫୋନ୍ କରି ପରା।
ଜଲ୍ଦି କର, ସେ ଗୋପାଳ।
ମୁଁ ତ କହିଥିଲି, ସିଏ କହିଲେ ତୁମକୁ କହିছে ନା, ତୁମେ ଆସିକି ଦେଖିବ କି ଏଇଠି କଟା ହେଇଛି ବୋଲି।
କଟା ପାଇଛି, ଜଲ୍ଦି ଆସ।
ସେଟା ତୁମେ କଲ୍ କଲେ ଆସିବ, ମୁଁ କଲ୍ କଲେ ଆସିବିନି।
ନା, ତୁମେ କଲ୍ କର, କଟା ପାଇଛି ଆସ। ସିଏ ଦିନ 3ଟା ମୁଞ୍ଜାରେ ଆସିବ ଆସିବ ଖାଲି କୁହ।
ହଁ ନା, ହଁ, ହଉ ଠିକ୍ ଅଛି, ଚାଲ ମୁଁ ଟିକେ କଲ୍ କରିଦିଏ, ତାପରେ କଥା ହଉଛୁ ହେଲା। ଆ ଭିତରେ ସିଷ୍ଟମ୍ ଦେଖ, ଦୁନିଆ ତାର ୟା ଭିତରେ ଖାଲି ସରୁ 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 ସରୁ। କେଇଠି କଟିଛି କ'ଣ କରିଦିଅ, ଖୋଲି ଗୋଟେ ଗୋଟେ ଚେକ୍ କରିଦେବା।
ହୁଁ ହୁଁ
ଚାଲ, ଆଜି ଆସିଯିବ, ଟେନସନ୍ ନେବାର ନାହିଁ। ଏବେ ଯାଇକି ଟିକେ ଗାଡ଼ିର କାମଟା ଆମେ ଜଲ୍ଦି ସାରିଦେବା। ବାସ୍, ସେ ଆମର ଗାଡ଼ି ଏଇଠି ଛିଡ଼ା ହେଇଛି। ଏଗୁଡ଼ାରେ ଯେଉଁ କାଲି ପାଣି ଜମି ଯାଇଥିଲା, ଯାହା ହଉ ଇଏ ଶୁଖି ଯାଇଛି ହେଲା। ହାଇ, ସେପଟେ ହେରିକା ପାଣି ଅଛି ଦେଖନ୍ତୁ, ସେଗୁଡ଼ାରେ ଏଗୁଡ଼ାରେ କିନ୍ତୁ ଶୁଖି ଯାଇଛି, କିନ୍ତୁ ଇଏ ମାଟି ପୁରା ନରମ ଅଛି ହେଲା। ଏଇନା ଗାଡ଼ିଟାକୁ ଟିକେ ଖାଲି ଆଗେଇ ଦେବା, ଖାଲି ଏଠି କାମ ସାରିକି ଗାଡ଼ିଟାକୁ ଟିକେ ଆଗେଇ ଦେବା, କାହିଁକିନା ଏଇ ଜାଗା ଗୁଡ଼ା ଦେଖନ୍ତୁ ପୋତି ଯାଇଛି ପୁରା ଚକ ଗୁଡ଼ା। ଏପଟେ ଦେଖନ୍ତୁ, ଚକ ପୁରା ପୋତି ଯାଇଛି। ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ଗେଲି ଅନବକ୍ସିଂ କରୁଛନ୍ତି। ଓକେ, ୱାହ, ଗାଡ଼ିଟା ଦେଖନ୍ତୁ ପୁରା ଚକାଚକ ଦେଖାଯାଉଛି ପୁରା। ଗାଡ଼ି ସେଇ ଗୋଟେ ରଖିଦିଅ। ଆଉ ଏଇଠି ଜରି ଅଛି ହେଲା, ଏଇ ଭିତର ପଟୁ ଖୋଲିବାକୁ ପଡ଼ିବ। ଓକେ, ଖୋଲା ଖୋଲି ଷ୍ଟାର୍ଟ କରିବା। ଚାଲ ଖୋଲିବା ଷ୍ଟାର୍ଟ କରିବା। ଦେଖ ବର୍ତ୍ତମାନ ଗେଲି କେମିତି ବାହାର କରୁଛନ୍ତି ଜରି ଗୁଡ଼ା। ଏଇ ଦେଖୁଛନ୍ତି, ଏଇ ଜରି ହେଲା। ଦେଖ, ହାତ ପାଉନି, ସେ ଟିକେ ବାଙ୍ଗଡ଼ି ହେଇଯାଇଛି। ବାସ୍, ଆହୁରି ଏଇଠି ରହିଗଲା, ଏଇ ପଟକୁ ରହିଯାଇଛି। ଦେଖୁଛନ୍ତି ନା, ଏଇ ଜରି ଥିଲା ହେଲା, ଏଇ ଜରି, ଇଏ ଜରି ସେଇ ଗାଡ଼ିର ଆଗରୁ ଲଗା ହେଇକି ଅଛି। ନାମ ନେବି ମୁଁ, କେତେବେଳେ ପୋଲିସ ଧରିବ, ପଇସା ମୋଠୁ ନେବ ହେଲା। ସେଥିପାଇଁ ମୁଁ ଆଗକୁ ବର୍ତ୍ତମାନ ସବୁ ଖୋଲୁଛି ଗୋଟେ ଗୋଟେ କରିକି। ବାସ୍, ଏଇଟାରେ ଖୋଲିଦେଲେ ସରିଲା କାମ। ବସିବ, ଟିକେ ଟିକେ ଲଗେଇବ, ମୁଁ ଘଷିବି, ଦେନ୍ ତୁମ ମୁଣ୍ଡରେ ସେ ଗୁଣ୍ଡ ଗୁଡ଼ା ପଡ଼ିବ। କୋଡ଼ାସିକି କାମୁଡ଼ି ଦେମି ଏଇଠି ହେଲା। ମୋ ଜାଣ ବହୁତ ଖତରା ଅଛି, ପୁରା କଙ୍କଡ଼ା ଜାତି ମୁଁ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଏଇଥିରେ ପେଟ୍ରୋଲ ନିଆଯିବ। ଦେଖ, ପୁରା ପେଟ୍ରୋଲ ନିଆଗଲା, ଏଥିରେ ଏମିତି ଲଗା ହବ, ଦେଲେ ମୁଁ ତାକୁ ଘଷିବି। ଦେଖ କେମିତି ଉଠୁଛି, ଦେଖୁଛନ୍ତି ନା? ଏଇ ଜରିର ଅଠା ଭଳିଆ ଜିନିଷ ଅଛି, ସେ ଉଠିବ। ତାକୁ ପେଟ୍ରୋଲ ନଦେଲେ ସେ ଉଠିବନି। ତ ଅଳ୍ପ ଅଳ୍ପ ପେଟ୍ରୋଲ ଲଗେଇବାକୁ ପଡ଼ିବ, ଅଳ୍ପ ଅଳ୍ପ ଘଷି ଉଠେଇବାକୁ ପଡ଼ିବ। ବାସ୍, ଏଇଠି ଦେଖିଦିଅନ୍ତୁ ସୁଧାଂଶୁ ଅମିତା ବ୍ଲଗ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ସବୁ କାମ ସରିଗଲା। ଦେଖନ୍ତୁ, ଏ କାଚ ପୁରା ଏବେ ଧଳା ଦେଖାଯାଉଛୁ, ଏଠି ସାମ୍ନା କାଚ ଗୁଡ଼ା ବି ସବୁ ଧଳା ଦେଖାଯାଉଛୁ। ଏବେ ଗାଡ଼ିର ପୁରା ଲୁକ୍ ଚେଞ୍ଜ। ଆଶୀର୍ବାଦ ଏଇ ଖଣ୍ଡ ଲକ୍ଷ୍ମୀ ପାଦ ପଡ଼ିଗଲା ହେଲା, ଫାଟିଥାନ୍ତା ଏଇନା। ଓକେ, ତ ବର୍ତ୍ତମାନ ଗେଲି ବସିକି ସେଠି ଗୋଟେ ଗୀତ ବାସିଛନ୍ତି, ସାନୁ ବସି ଯେତେବେଳେ ଆମେ ଭାବୁଛୁ ଏଇଠି ଗୋଟେ ସର୍ଟ ଭିଡ଼ିଓ ତିଆରି କରିଦେବା ହେଲା। ତାହେଲେ ଗୋଟେ ଗୀତ ବାସିକି ଆମେ ସର୍ଟ ଭିଡ଼ିଓ ତିଆରି କରିଦେବା, କାହିଁକିନା ସନ୍ଧ୍ୟା ହେଇଯିବ, ତାପରେ ଗାଡ଼ି ଫାଡ଼ି ଢଙ୍କା ଢଙ୍କି କରିକି ପୁଣି ଯିବା ହେଲା। ଯାହା ହଉ, ଗାଡ଼ିର ଯେଉଁ ଖୁଚୁରା କାମଟା ଥିଲା, ସେ କାମଟା ସରିଗଲା, ଟିକେ ଶାନ୍ତି ଫିଲ୍ ହେଲା ହେଲା। ଓକେ, ବାଛିଲଣି ନା? କିଛି ବାଛିଛ ନା ବାଛିନ?
ମୁଁ ବାଛିବା ମୋର ପସନ୍ଦ ହବନି ନା।
ମୋର ଗୋଟେ ଖତରା ଦରକାର, ଯେମିତି ମୁଁ ଟିକେ ବେଙ୍ଗ ଭଳିଆ ଡେଇଁପାରିବି। ଓକେ, ଚାଲ ମୁଁ ବାଛିଦିଏ ମୁଁ ନିଜେ ହେଲା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଗୋଟେ ସର୍ଟ ଭିଡ଼ିଓ ତିଆରି କରିଛୁ ହେଲା, ପୁରା ଅଲଗା ପ୍ରକାର ହେଇଛି, ପୁରା ଖତରନାକ। ସିରିୟସଲି ଗୋଟେ ଇଣ୍ଟରେଷ୍ଟିଂ କଥା ସେଥିରେ ଅଛି। କ'ଣ କହିଲେ, ସେ ଗୀତଟା ଦେଖନ୍ତୁ, ଗୀତଟା ରିଲ୍ସ ବାଲି, ଏଇ ଦେଖନ୍ତୁ, ଏଇଟା ହେଲା। ମୁଁ ବେଶୀ କିଛି ଆପଣଙ୍କୁ ଦେଖାଉନି ଏଇଟା, କାହିଁକିନା ଏଠି କପିରାଇଟ୍ ପଳେଇ ଆସିବ। ଆପଣ ଯାଇକି ସର୍ଟ ଭିଡ଼ିଓଟା ଦେଖିପାରିବେ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମରେ ଯଦି ଫଲୋ କରି ରଖିଛନ୍ତି ତ ଆପଣ ଦେଖିଦେଇଥିବେ, ନହେଲେ ଆପଣ ଗୋଟେ କାମ କରିବେ, ଇନଷ୍ଟାଗ୍ରାମ ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେଉଛି, ନହେଲେ ତା ୟୁଜର ଏଇଟା କରିଦିଅ ସୁଧାଂଶୁ ଅମିତା 77, ଏଇଠି ଡିସପ୍ଲେରେ ଫ୍ଲାସ୍ କରିଦେଉଛି, ଯାଇକି ସର୍ଚ୍ଚ କରି ଦେଖିବେ। ସେଥିରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି ହେଲା, କିଏ କିଏ ସେଟାକୁ ମାର୍କ କରିକି ଜାଣିପାରୁଛନ୍ତି ସେଇଟା ଦେଖିବା ହେଲା। ଗେଲି ଗୋଟେ ଖତରା କାମ କରୁଛନ୍ତି, କି ହସରେ ବାବା ଲୀଲ ଆକାର ହେଲା, ଅଲଗା ପ୍ରକାର ମଜା ଆସିବ, ଗ୍ୟାରେଣ୍ଟି ଦେଉଛି। ଆପଣ ଯଦି ଖତରା ହେଇଥିବେ, କେବଳ ଆପଣ ସେଇ ଜିନିଷଟାକୁ ମାର୍କ କରି ପିକ୍ କରିପାରିବେ ହେଲା। କମେଣ୍ଟ କରିକି ନିହାତି କହିବେ ସେ ଖତରା ଜିନିଷଟା କ'ଣ। ତ ଚାଲନ୍ତୁ, ବର୍ତ୍ତମାନ ଆମର ରିଲ୍ସ ସୁଟିଂ ହେଇଗଲା, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆଉ ଟିକେ ଢଙ୍କା ଢଙ୍କି କରିଦିଏ, ତାପରେ ଚାଲ ଘରୁ ଯାଇ କଥା ହେବା ନା କ'ଣ କହୁଛ? ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ଘରେ ପହଞ୍ଚିଯାଇଛି। ଆଉ ଆସୁ ଆସୁ ଦେଖନ୍ତୁ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ବସିଯାଇଛି। ଟାଇମ୍ ଆସିକି 6:40 ହେଲାଣି। ଆଉ ସେପଟେ ଗେଲି ଯାଇଛନ୍ତି ସନ୍ଧ୍ୟା ଦେବା ପାଇଁ। ଚାଲନ୍ତୁ ଯାଇକି ଦେଖିବା କେମିତି କ'ଣ ସନ୍ଧ୍ୟା ଦେଉଛନ୍ତି, ଆଉ ଟିକେ ମାଆଙ୍କ ଦର୍ଶନ କରି ଆସିବେ, ଆଉ ଟିକେ ପ୍ରଣାମ କରିଦେବେ। ଆଉ ଚାଲନ୍ତୁ ଯାଇକି ସେଠି କରିଦେଇକି ଆସେ, ଆସିଲେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ବସିବା। ଓକେ, ଲୀଲା ମାଙ୍ଗାରାଇ। ଆରେ ତୁମେ ଏଇଠି ଛିଡ଼ା ହେଇଛ, ସନ୍ଧ୍ୟା ଦେଇ ସାରିଲଣି? ମାନେ ସରିଗଲାଣି?
କେତେବେଳେ ଦେଇ ସାରିଲିଣି।
ହଁ ନା? ଆରେ ଚାଲ ଚାଲ, ଯାଇକି ଦର୍ଶନ କରିଦେଇକି ଆସିବା। ଚାଲ, ଦେଖନ୍ତୁ, ମାଆଙ୍କ ଦର୍ଶନ କରିଦିଅନ୍ତୁ। ଆରେ ଧୂପ ଏତିକି ଜଳି ସାରିଲାଣି, ମାନେ କେତେବେଳେ ସନ୍ଧ୍ୟା ଦିଆ ସରିଲାଣି ହେଲା। ମୁଁ ଆସି ଏବେ ଲେଟ୍ କରିଦେଲି। ଓକେ ଓକେ, ଠିକ୍ ଅଛି, ମାଆଙ୍କ ଦର୍ଶନ କରିଦିଅନ୍ତୁ, ଟିକେ ପ୍ରଣାମ କରିଦିଅନ୍ତୁ ମାଆଙ୍କୁ। ଠିକ୍ ଅଛି, ଚାଲ ଏବେ ଯାଇକି ଏଡ଼ିଟିଂ ଫେଡ଼ିଟିଂ କରିବା। ଗେଲି ଗୋଟେ ଆଉ ଗୋଟେ କ'ଣ?
ଯାତ୍ରା ହଉଛି କୋଉଠି?
ଆରେ ଏଇ ଦେଖ, ପିମ୍ପୁଡ଼ି କେମିତି ଆମର ଲାଇନ୍ ହେଇକି ଯାଉଛନ୍ତି ଯାତ୍ରା ଦେଖିବା ପାଇଁ। ଏଇ ଗାତ ଭିତରେ ଅଛନ୍ତି, ଏଇଠୁ ବାହାରିକି ସେଇ ଉପର ଆଡ଼କୁ କେଡ଼େ ଯାଉଛନ୍ତି, ସେଇ ଉପରେ ଯାଇକି ଯାତ୍ରା ହଉଛି। ହଉ, ଭଲ କି ଦେଖି ଆସିବ, ମେଳାର ପିଲା ଫିଲା ହଜିବ, ଜଗିକି ରହିବ। ଓକେ, ଆଉ ଗୋଟେ କ'ଣ ତିଆରି କରିବାକୁ କହୁଥିଲ ପରା ତୁମେ? ବୁଟ। ବୁଟ କ'ଣ ସବୁ କରିବ କହୁଥିଲ?
କାକୁଡ଼ି, ପିଆଜ, ଲଙ୍କା।
ହଁ, ଦେଇକି ପୁରା ଖତରା ତିଆରି କରିବ ତ?
ଓକେ, ଚାଲ ଗେଲି ଗୋଟେ ତିଆରି କରିବ କ'ଣ ବୁଟ ଫୁଟ ଦେଇକି, କାକୁଡ଼ି ପିଆଜ ଫିଆଜ ଦେଇକି ଗୋଟେ ଖତରା ଷ୍ଟାଇଲ୍, ସେ ଜିନିଷ ମୋର ପସନ୍ଦ ହେଲା। ତ ଏଇଠି ଦେଖ, ହେଇ ବୁଟ ଫୁଟ ଭିଜା ହେଇଛି। ୱା ୱା ୱା, ଜବରଦସ୍ତ। ଓକେ, ତୁମେ ତିଆରି କରିକି ନେଇକି ଆସ, ମୁଁ ଯାଇକି ଏଡ଼ିଟିଂ କରୁଛି, ମୋର ଲେଟ୍ ହେଇଗଲାଣି। ଠିକ୍ ଅଛି। ତ ଫ୍ରେଣ୍ଡ, ଏଡ଼ିଟିଂ ଇନ୍ ପ୍ରୋଗ୍ରେସ୍। ଦେଖନ୍ତୁ, ମାତ୍ର 13 ମିନିଟ୍ 24 ସେକେଣ୍ଡ ଭିଡ଼ିଓ ଏଡ଼ିଟିଂ ହେଇଛି, ବାକି ଆହୁରି ବହୁତ ସାରା ଅଛି। ଏତିକି ବେଳକୁ ଗେଲି କ'ଣ ନେଇକି ଆସିଲେ ଦେଖନ୍ତୁ। ଏଇଠି ଦେଖନ୍ତୁ, ବୁଟରେ ପିଆଜ, କାକୁଡ଼ି ଫାକୁଡ଼ି ସବୁ ବିଟ ଲୁଣ ପକାଇছে ନା, ଲେମ୍ବୁ ବି ପକାଇছে।
ଲେମ୍ବୁ, ଲଙ୍କା।
ଓକେ, ତ ବହୁତ କିଛି ଜିନିଷ ଏଥିରେ ପକେଇ ପୁରା ଖତରା କରିକି ଆଣିଛନ୍ତି। ପୁରା ଟେଷ୍ଟି ଜିନିଷଟା, ମୋର ପସନ୍ଦ ବାଲା ଜିନିଷ ଏଇଟା। ବର୍ତ୍ତମାନ ଟିକେ ଟିଫିନ୍ କରିଦେବା, କାହିଁକିନା ଟାଇମ୍ ଆସି ବର୍ତ୍ତମାନ ହେଲାଣି ଦେଖନ୍ତୁ 7:30। ତ ମୋତେ ଆହୁରି ଏଡ଼ିଟିଂ କରିବା ପାଇଁ ମିନିମମ୍ ଘଣ୍ଟାଟେ ଦରକାର, 8:30 ହେଇଯିବ ହେଲା। ତ ବର୍ତ୍ତମାନ ଗେଲି ତାଙ୍କର ଅଲଗାଟା ଖାଉଛନ୍ତି। ଦେଖନ୍ତୁ, ବୁଟ ସିଝା ନା, ଏଇଟା ଖାଇବେନି ତୁମେ?
ସିଝା।
ପିଆଜ ବାସୁଛୁ।
କଞ୍ଚା ପିଆଜଟା ଟିକେ।
ହଁ, ଠିକ୍ ଅଛି। ତ ଗେଲି ତାଙ୍କର ସେ ସିଝା ବୁଟ ଖାଉଛନ୍ତି, ତ ମୁଁ ଏଇଟାକୁ ଟିକେ ଏଇନା ଉଡ଼େଇବି, ଉଡ଼େଇ ସାରିଲା ପରେ ପୁଣି ଏଡ଼ିଟିଂ କରିବି। ଠିକ୍ ଅଛି, ତାହେଲେ ଆଉ ଜମାରୁ ଡେରି କରିବେନି କଥାବାର୍ତ୍ତା କରିକି, ତାହେଲେ ଖାଇବା ଷ୍ଟାର୍ଟ କରିବା। ଆଉ ଗୋଟେ ଆଗକୁ ବହୁତ ଇମ୍ପୋର୍ଟାଣ୍ଟ କଥାଟେ କହିବି ହେଲା, ଇମ୍ପୋର୍ଟାଣ୍ଟ ବୋଲି ବହୁତ ଇମ୍ପୋର୍ଟାଣ୍ଟ କଥାଟେ ଆଗକୁ। ଠିକ୍ ଅଛି, ଚାଲ ମୁଁ ଏବେ ଖାଇବା ଷ୍ଟାର୍ଟ କରେ। ଓକେ, ଚାଲ। ଦେଖନ୍ତୁ, ପୁରା ଟେଷ୍ଟି ଦେଖାହେଉଛି। ୱାଉ, ଏଇଟା ମୋର ପସନ୍ଦ ବାଲା ଜିନିଷ ହେଲା। ଦେଖିଛନ୍ତି ନା? କାହାର କାହାର ପେଟରେ ପାଣି ଆସୁଛି ଟିକେ କମେଣ୍ଟ କରି କହିବେ। କାହାର କହୁଛ? ଯାହାର ଆସୁନା ସବୁ ମୋର ଆସିଛି। ହଁ, କିଏ କହିବ ଅଲଗା ପ୍ରକାର। ମୋର ବୁଟର ଏଇ ଆଇଟମଟା ପସନ୍ଦ ହେଲା ପୁରା। Thank you, thank you. ତ ଫ୍ରେଣ୍ଡ, ବହୁତ ଦୁଃଖର ବିଷୟ ଯେ ଏତେ ପର୍ଯ୍ୟନ୍ତ ୱାଇଫାଇର ସିଲକାନ ଆସିଲାନି ହେଲା। ଫଲ୍ଟ କେଉଁଠି ହେଇଥିଲା ଖୋଜିକି ପାଇଲେ କି ନାହିଁ ମୁଁ ଜାଣେନି। କଲ୍ ଦୁଇଥର କରିଥିଲି, ରିସିଭ୍ କଲେନି, ତ ମୁଁ ଆଉ କଲ୍ ଫଲ୍ କରୁନି। ଏତେ ପର୍ଯ୍ୟନ୍ତ ସିଗ୍ନାଲ ଆସିନି। ମୋର ବର୍ତ୍ତମାନ ଭିଡ଼ିଓ ଏକ୍ସପୋର୍ଟ ହେଇଗଲା। ବର୍ତ୍ତମାନ ଏଇ ଡାଟାଟା ଟ୍ରାନ୍ସଫର୍ କରୁଛି ମୋବାଇଲକୁ। ଟାଇମ୍ ଆସି ବର୍ତ୍ତମାନ ହେଲାଣି ଦେଖନ୍ତୁ 8:23। ମୋତେ ଏବେ ଯାଇକି ରାସ୍ତାରେ ଠିଆ ହେଇକି ଅପଲୋଡ଼ କରିବାକୁ ପଡ଼ିବ ଡାଟା ପ୍ୟାକ୍ ଏକ୍ସଟ୍ରା ରିଚାର୍ଜ କରିକି। ଏପଟେ ୱାଇଫାଇ ବି ବିଲ୍ ଦେବି, ସେପଟେ ଯାଇକି ରାସ୍ତାରେ ଠିଆ ହେଇକି ଅପଲୋଡ଼ କରିବି ହେଲା। ଦିନ ଯାକ ଚାଲିଗଲା, ଗୋଟେ କ'ଣ ଫଲ୍ଟ ହେଇଛି ଖୋଜିକି ବି ଠିକ୍ କଲେନି। ଏଇଟା ଗୋଟେ ଦିନ କଥା ନୁହଁ, ଅଧା ଦିନ ହଇରାଣ ହେଉଛି, କ'ଣ କରିବ? ଅଲଗା ଯଦି ଅପସନ୍ ଥାନ୍ତା ମୋ ପାଖରେ, ମୁଁ ଅଲଗା କେଉଁ କମ୍ପାନୀକୁ ୱାଇଫାଇ ନେଇ ନିଅନ୍ତି ହେଲା। ଛାଡ଼, କିଛି କରିବାର ନାହିଁ। ତ ବର୍ତ୍ତମାନ ମୁଁ ଅପଲୋଡ଼ କରିବା ପାଇଁ ଯିବି। ଚାଲ, ଏଇଟା ନେଇ ନିଏ। ଏବେ ଲ୍ୟାପଟପ୍ ହେରିକା ଟିକେ ବନ୍ଦ କରି ରଖିଦେବା। ଗେଲେ ଏଇଠି ଆସିକି ଶୋଇକି ତାଙ୍କୁ ଦେଖାହେଉଛି ବହି ପଢ଼ୁଛନ୍ତି ହେଲା। ଆଉ କେତେ ପଢ଼ିଦିଏ ହେଲା। ଦେଖନ୍ତୁ, ଏବେ ବି ଏଇଠି ନାଲିଆ ଲାଇଟ୍ କେମିତି ଦୁଦୁ ହେଉଛି। ଏଇଠି ଦେଖନ୍ତୁ, ରୁମ୍ରେ ଲାଇଟ୍ଟା ଅଫ୍ କରି ଜାଣିପାରିବେ। ଦେଖନ୍ତୁ, ନାଲି ଲାଇଟ୍ କେମିତି ଦୁଦୁ ହେଉଛି, ଜାଣିପାରୁଛନ୍ତି ନା? ଏତେ ପର୍ଯ୍ୟନ୍ତ ସିଗ୍ନାଲ୍ ଆସିଲାନି। ମୁଁ ଯାଉଛି ରାସ୍ତାକୁ ଅପଲୋଡ଼ କରିବା ପାଇଁ। ସୁବିଧା ମୁଁ ଆସେ ହେଲା। ଓକେ, ଅପଲୋଡ଼ କରିବା ପାଇଁ ବସେଇଦେଲେ ସ୍ପିଡ଼ ଦେଖିଲେ ଦିମାଗ ଖରାପ ହେଇଯିବ। ଦେଖନ୍ତୁ, ମାତ୍ର 51 kbps ହେଲା। ମାନେ ଲାଗିବ 15 ଦିନ ଖାତା ଲାଗିବ ଭିଡ଼ିଓଟା ଅପଲୋଡ଼ ହେବା ପାଇଁ, ଯଦି ମୁଁ ଏଇଠି ରହିଲି। ଚାଲ ରାସ୍ତାକୁ ଯିବା। ଚପଲଟା ପିନ୍ଧିଦେଲି, ଗ୍ରିଲ୍ଟା ଖୋଲିଦେବା, ବାସ୍। ଚାଲ, ରାସ୍ତାରେ ଠାକୁରଙ୍କ ଦୟାରୁ ଟିକେ ସ୍ପିଡ଼ ହେଇଯାଉ, ନେଟ୍ 5G ଆସିଯାଉ ମୁଁ ଚାହୁଁଛି ହେଲା। ଯଦି 5G ଆସିଗଲା ତାହେଲେ ଟେନସନ୍ ନାହିଁ, ଆରାମସେ ସ୍ପିଡ଼ ହେଇଯିବ। ଆରେ ଏଠି ତ ସବୁ କ୍ୟାମ୍ପ ଲଗେଇ ବସିଛ ତୁମର ସବୁ। ଏ ଇଏ ଗୋଟେ ଦାନ୍ତ ନାଇଁ ଏ ଏଇଠି ହାବା ଲାଗୁଛି ବୋଲି ସବୁ ବସିଛନ୍ତି ଏଇଠି କାକି ହେରିକା। ଆଉ ମୋର ଅପଲୋଡ଼ିଂ କରିବା ପାଇଁ ବସେଇ ଦେଇଛି। ଦେଖିବା ଏଠି ସ୍ପିଡ଼ ହେଉଛି କି ନାହିଁ। ହଁ, ଟିକେ ସ୍ପିଡ଼ ହେଲା, 1.8 Mbps ହେଉଛି, ଆପଣଙ୍କୁ ଦେଖାଉନଥିବ। 2.4 ହେଲା। ତ ଫ୍ରେଣ୍ଡ, ଅପଲୋଡ଼ିଂ ତ ଏପଟେ ଚାଲିଛି, ଚାଲିଥାଉ। ତ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ବୋଲି କହିଥିଲି, ଚାଲନ୍ତୁ ମୁଁ କହିଦେଉଛି। କାଲିର ଭିଡ଼ିଓରେ ଆପଣ ଦେଖିଥିଲେ ଯେଉଁ ଘଡ଼ଘଡ଼ି ବିଜୁଳି ବିଜୁଳି ମାରିକି ଯେଉଁ ବର୍ଷା ପୁରା ଅଲଗା ପ୍ରକାର ହେଇଥିଲା, ଯେଉଁ ପାଣି ଫାଣି ହେଇଗଲା ଆମର ଗାଡ଼ି ପାଖରେ ହେରିକା ଦେଖେଇଥିଲି। ଘଟଣା କ'ଣ ହେଇଛି କହିଲେ, ଆମ ଏଠି ପାଖାପାଖି ଏରିଆରେ ବହୁତ ଜଣଙ୍କ ଉପରେ ସେ ଯେଉଁ ବିଜୁଳି ଚଡ଼କା ପଡ଼ିଯାଇଛି ହେଲା। ଏମିତିକି ଜଣଙ୍କର ଏଇ ଗୋଟେ ସାଇଡ଼୍ ପୋଡ଼ିଯାଇଛି, ଆଉ ଜଣେ ପୁରା ମାନେ କମାକୁ ଚାଲିଗଲା ଭଳିଆ ହେଇଥିଲା, ଜଣଙ୍କର ରୋଷେଇ ଘର ପୁରା ଜଳିଯାଇଛି। ମାନେ ମେଞ୍ଚାଇ ଘଟଣା, ଆଶ୍ଚର୍ଯ୍ୟ ଯେ ଶୁଣିଲେ, ମାନେ ଶୁଣି ସାରିଲା ପରେ ଡର ଲାଗୁଛି ହେଲା। ଯେତେବେଳେ ଘଡ଼ଘଡ଼ି ବିଜୁଳି ମାରୁଥିଲା ସେତେବେଳେ ତ ଆମେ ଜାଣିନଥିଲେ, ବାକି ଆଜି ଯେତେବେଳେ ସେସବୁ କଥା ଶୁଣିଲେ ନା, ଶୁଣିକି ବିଶ୍ୱାସ କରନ୍ତୁ ଡର ଲାଗୁଛି। ମୁଁ ସେଇ ଟାଇମ୍ରେ ବାହାରିକି ଭିଡ଼ିଓ ବନଉଥିଲି, ବୁଲୁଥିଲି ଭାଇ, ବହୁତ ବହୁତ ଟେନସନ୍। ଆପଣଙ୍କୁ ବାସ୍ ଏତିକି କହିବି, ଯେତେବେଳେ ଘଡ଼ଘଡ଼ି ବିଜୁଳି ମାରୁଛି, ଯେତେ ବି କାମ ଥାଉ, ଟୋଟାଲି ବାହାରେ କେଉଁ ଜାଗାରେ ରୁହନି, ଘର ଭିତରେ ଗଳି କବାଟ ଲଗେଇ ଖଟ ତଳେ ପଶିକି ଚୁପକି ବସିବ ହେଲା। ଟୋଟାଲି ବାହାରକୁ ବାହାରିବନି, ରିସ୍କ ଅଛି। ମାନି ବିଶ୍ୱାସ କରିବେନି, କାହିଁକି କେଇଠି ଥିଲା କାଲି, ସେ ଗାତ ଖୋଳିକି ଗଳିକି ଉପରେ ମାଟି ଚାପି ଦେଇଥିଲା, ଖାଲି ଗୋଟେ ପାଇପ୍ର ନିଶ୍ୱାସ ହଁ ନା, ମାନେ ୟୋ ଆଗକୁ ତ ସେଇ
ନା ତୁମେ ତ କହୁଥିଲ ଗଛରେ ଚଢିକି କିସ ବତାସ।
ନା, ସେତେବେଳେ ତ ମାନେ ନା, ଯେଉଁ ପବନଟା ଆରମ୍ଭରେ ହେଲା, ବହୁତ ଜୋର ପବନ ହେଲା, ମାନେ ଉଡ଼ିଥିଲା, ଉଡ଼ିକି ଗଛରେ ଲାଗିଥିଲା। ତା ମା ଗୋଟେ ବାଡ଼ି ଲଗିର ଖୋଞ୍ଚି ଖୋଞ୍ଚି କାଢୁଥିଲା ନା। ମୁଁ ମିଛ କହୁଛି? ମୁଁ ମିଛ କହୁଛି କାହିଁକି ତୁମେ କୁହ, ମୁଁ ମିଛ କହୁଛି? ୟୋ ଆଗକୁ
ମୁଁ ତ କୁକୁଡ଼ାକୁ।
କୁକୁଡ଼ାକୁ ମାନିକୁ ହେଲା, ଏମିତି ଖେଚି ଖେଚି କାଢ଼ିଲେ ତଳ ଧଡ଼କି ପଡ଼ିଲା ହେଲା। କେତେ କହିବା ନା, ଉଡ଼ି ଉଠି ପବନ, ତାକୁ ସେଥିରେ ଗୋଡ଼ରେ ଦୌଡ଼ି ବାନ୍ଧିକି ଗୋଟେ ଖୁଣ୍ଟ ମାରି ରଖିଥିଲେ। ଆଉ ଛାଡ଼, ତ ଏମିତି ଘଟଣା ଅଛି। ବାକି ଆପଣଙ୍କୁ କହିଦେଉଛି, ଘଡ଼ଘଡ଼ି ବିଜୁଳି ମାରିଲା ଟାଇମ୍ ଟୋଟାଲି ବାହାରେ ରହିବନି, ଘର ଭିତରେ ଗୋଳିକି ରହିବ, ଜଗିକି ଟିକେ ରହିବାର ଅଛି, ସତର୍କ ରହିବାର ଅଛି। ଓକେ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ଖାଦ୍ୟ ଗ୍ରହଣ କରି ପଳେଇ ଆସୁ। ଟାଇମ୍ ଆସି ବର୍ତ୍ତମାନ ହେଲାଣି, ଦେଖନ୍ତୁ ନିଜେ ମୁଁ ଆପଣଙ୍କୁ ମୋବାଇଲ ଟାଇମ୍ ଦେଖେଇବି। ଦେଖନ୍ତୁ, ପୁରା 11:01 ହେଲା। ଆମେ ଆକ୍ଚୁଆଲି ସେତେବେଳେ ଭିଡ଼ିଓ ଆସିକି ପବ୍ଲିଶ କରିଦେଇକି ଡାମରା କୋଭଳି ଦେଖାଉଛି। ହଁ, ଏଇଠି ଠିକ୍ ହେଲା। ତ ପବ୍ଲିଶ କରିଦେଇକି ଆମେ ଖାଦ୍ୟ ଗ୍ରହଣ କରିବା ପାଇଁ ଯାଇଥିଲୁ। ଆକ୍ଚୁଆଲି ଦ୍ୱିପହର ଯେଉଁ ହେଇଥିଲା ଚିକେନ୍, ବିଶ୍ୱାସ କରନ୍ତୁ ସେ ଚିକେନଟା ବଳିକି ରଖା ହେଇଥିଲା ହେଲା। ମୁଁ ସିରିୟସଲି ଆଉ କିଛି ବି ସର୍ଟ ନେଇପାରିଲିନି। ସେଇ ଚିକେନକୁ ଅଲଗା ପ୍ରକାର ଉଡ଼ା ହେଲା, ତା ସାଙ୍ଗରେ ଭାତ ହେଲା, ନେକ୍ସଟ ଲେଭେଲ ଟେଷ୍ଟ ଆସିଲା।
ଆଉ ଯୋଉ ଅଣ୍ଡା ଖାଇଛ?
ହଁ, ଆହୁରି ଅଣ୍ଡା ଥିଲା। ମୁଁ କିଛି କହିବି, ମୁଁ କିଛି କହିପାରିବିନି ହେଲା। ଅଲଗା ପ୍ରକାର ଟେଷ୍ଟ ଥିଲା, ସେଥିପାଇଁ ପୁରା ଉଡ଼େଇବା ଚକ୍କରରେ ମୁଁ ଭିଡ଼ିଓ କିଛି ବି ସୁଟ୍ କରିନି। ତ ବର୍ତ୍ତମାନ ଆମେ ଖିଆଖୁଇ ଶେଷ କରିକି ରୁମ୍କୁ ପଳେଇ ଆସିଛୁ ଶୋଇବା ପାଇଁ ହେଲା। ସେଥିପାଇଁ ଏବେ ଭିଡ଼ିଓଟାକୁ ଶେଷ କରିବା। ତା ପୂର୍ବରୁ ଆପଣଙ୍କୁ ଆସ ଗୋଟେ ଦୁଇଟା କାମ କରିବାର ଅଛି ହେଲା। ଭିଡ଼ିଓଟାକୁ
ଲାଇକ୍ କରିଦେବେ, କମେଣ୍ଟ ଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ।
ଆଉ ବାପରେ, ଦେଖିଲେ ତ ପୁରା ଲିଷ୍ଟ ବନେଇ ରଖୁଛନ୍ତି ହେଲା। ତ ଏସବୁ କାମ ଟିକେ ଆପଣ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିବା। ଦେଖା ହବା କାଲି ଗୋଟେ ଆଉ ଗୋଟେ ଖତରନାକ ଭିଡ଼ିଓରେ ହେଲା। ସେତେବେଳେ ପାଇଁ ଆମକୁ ଖାଲି ଟିକେ ବିଦାୟ ଦିଅନ୍ତୁ। ରହୁଛୁ, ଗୁଡ୍ ନାଇଟ୍, ବାୟ।